ଦି ଜଣଙ୍କର ଇଜ୍ଜତ ଯାଉଛି ଏଠି, କିନ୍ତୁ ତମେ ଏଇଟା ବୁଝିପାରୁନ, ୟା ଉପରେ ତମେ ଓଡିଆଙ୍କ ଇଜ୍ଜତ ତମେ ନିଜେ ନଉଛ। ଆମ ଧର୍ମରେ ସେସବୁ ହୁଏନି। ସମସ୍ତେ ଭ୍ୟୁ ପାଇଁ ଅଛନ୍ତି, ତମେ ବି ଭ୍ୟୁ ପାଇଁ ଅଛ, କିନ୍ତୁ ଭଲ ୱେରେ ଭ୍ୟୁଟା ଗ୍ୟାଦର କର। ଦୁଶ୍ମନୀ କରିକି ଭ୍ୟୁଟା ଗ୍ୟାଦର କରନି, ଭିଉଅର୍ସ ମାନଙ୍କୁ ଡିଭାଇଡ କରନି। ସିଏ ମୁଁ ତାର, ସିଏ ମୋର, ସେମିତି ସବୁ କରନି ଭାଇ। ସମସ୍ତେ ଆମର। ହଉ ଭାଇମାନେ, ଭିଡ଼ିଓଟାକୁ ହାର୍ଟକୁ ନେଇକି ଦେଖିବ ବାରମ୍ବାର କ'ଣ କହିଛି ମୁଁ, ତାପରେ ଯିଏ ଯାହା ରିପ୍ଲାଏ ଭିଡ଼ିଓ ବନେଇବ। ଅତି ଗର୍ବେ ହତ ଲଙ୍କା ତୁ କି ବା this.
ଆମ ଓଡିଆ ଭାଇନା, ଏଇ ତ ଇଚ୍ଛା ହେଲା ଭାଇଟାର ଗୋଟେ ମନ ଖୁସି করে ମାଲେସିଆ ଯାଇ ଫୁଟ ମସାଜ କରିକି ଆସୁଛି। ଆମକୁ ବି ଯାହାକୁ ବି ରୋଷ୍ଟ ହଉଛି, ତମେ ସାଙ୍ଗେ ସାଙ୍ଗେ ଏତେ ଭାଇ ଦେହକୁ କାହିଁ ନଉଛ ରେ ଭାଇ? ତମେ ତ ନର୍ମାଲି ରୋଷ୍ଟ ହଉଛି।
ତୁ ଯେମିତି ଜାଣିଛୁ ଏଣ୍ଟରଟେନମେଣ୍ଟ ପାଇଁ, ଭ୍ୟୁଜ ପାଇଁ ଭିଡ଼ିଓ ବନଉ, ସେ ରୋଷ୍ଟର ବି ଏଣ୍ଟରଟେନମେଣ୍ଟ ଭିଡ଼ିଓ
ଆଉ ସେମାନେ ତା ପେଟକୁ ଦେଖିବେ ରେ ନା ତୁ ଏକେ ଖାଇବୁ? ଭ୍ୟୁ ପାଇଁ କିଛି ବି କରନି, ଇଜ୍ଜତ ବି କରନି।
ଭାଇ ଦେଖ, ସମସ୍ତଙ୍କର ଅଛି, ଗୋଟେ ହାତରୁ କେବେ ତାଳି ବାଜେନି, ଦି ହାତ ଲାଗିବା ଦରକାର।
ବାସ୍।
ଏଇଟା ହଉଛି ମାର୍କେଟରେ, ଆମେ ସେ ଦି ହାତକୁ ମାରିବାନି, ତାଳି ମାରିବାନି, ହ୍ୟାଣ୍ଡସେକ୍ କରିବା।
ବାସ୍।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏଇଟା ଗୋଟେ ସୂଚନା ଦିଆଯାଉଛି, ଏ ଭିଡ଼ିଓରେ କୁହାହେଉଥିବା ସବୁ ଜିନିଷ ସତ।
ଦେହକୁ ନେବେନି।
ଆଉ ଦେହକୁ ନବନି, ସତକୁ ଆକ୍ସେପ୍ଟ କରିବ ଆଉ ଆଗକୁ ବଢ଼ିବ। ଯଦି ଖରାପ ଲାଗୁଛି ଭାଇକି କହିବ, ଯଦି ଖରାପ ନ ଲାଗୁଛି କମେଣ୍ଟ କରି ସପୋର୍ଟ କରିବ। ଭିଡ଼ିଓଟା ଟିକେ ଲମ୍ବା ହେବାକୁ ଯାଉଛି। ଭିଡ଼ିଓଟା ବାରମ୍ବାର ସାରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଲମ୍ବା ହେଇ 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 ହେଇଗଲା। ଭିଡ଼ିଓଟା କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାପରେ କମେଣ୍ଟ କରିବ, ଏତିକି ରିକ୍ୱେଷ୍ଟ। ସମସ୍ତେ ଆମେ ଭାଇ ଭଉଣୀ, ଆଉ ମୁଁ ବି ସମସ୍ତଙ୍କୁ ନିଜର ବୋଲି ଭାବିକି ଏ ଭିଡ଼ିଓଟା ବନେଇଛି। ଲକି, ତୋ କଥା କ'ଣ କହୁଛୁ? ଭିଡ଼ିଓ ଦେଖିବା ଆଗରୁ ଲୋକମାନେ କ'ଣ ମୁଣ୍ଡରେ ରଖିଥିବା ଦରକାର?
ଭିଡ଼ିଓଟାକୁ ମୁଣ୍ଡରେ ରଖିବ ଯେ ଆମକୁ କିଛି ଜାଣିବାର ଅଛି, ପ୍ରାକ୍ଟିକାଲିଟି ହେବାର ଅଛି, ଆମକୁ ସେତିକି ପ୍ରାକ୍ଟିକାଲ ହେବାର ଅଛି, ସେତିକି ଭଲ ପାଇବା ବାଣ୍ଟିବାର ଅଛି, ଡାଉନ୍ ଟୁ ଆର୍ଥ ହେଇକି, ମାନେ ଡାଉନ୍ ଟୁ ଆର୍ଥ, ମାଟି ସହିତ ଯୋଡ଼ି ହେଇକି ରହିବାର ଅଛି ବେସିକାଲି।
ମୁଣ୍ଡରେ ଏଇଟା ରଖିକି ଭିଡ଼ିଓଟା ଦେଖିବା ଷ୍ଟାର୍ଟ କରିବା।
ଆଉ ୟୁଟ୍ୟୁବର ମାନଙ୍କୁ ଗୋଟେ ମାନେ ଛୋଟ ସଜେସନଟେ, ଭାଇ ତମେ ଭୂତ ଭିଡ଼ିଓ କରୁଛ ଏଣ୍ଟରଟେନମେଣ୍ଟ ପାଇଁ, ଠିକ୍ ଅଛି, କର, ଭଲ ଲାଗୁଛି, କିନ୍ତୁ ତା ଭିତରେ ତମେ ମନ୍ଦିର ପାଖରେ ମୋତେ ଇଏ ଧଇଲା ସିଏ ଧଇଲା କହିକି ଡିଅନି, ହେଲା? ଗାଇଜ ମାନେ ଧରିବେନି ମନ୍ଦିର ପାଖରେ। ଆଉ ରୋଷ୍ଟର ମାନେ ଯେଉଁମାନେ ରୋଷ୍ଟ କରୁଛ, ତମେ ଟିକଟକ୍ ଭଳିଆ ଡ୍ୟାନ୍ସ କରିକି କୁହନି। ନହେଲେ ତ ଜାଣିଥିବ କ୍ୟାରି ମିନାଟିର ଟିକଟକ୍, ମାନେ ତମ ଇନଷ୍ଟା ରିଲ୍ ଆଉ ଟିକଟକ୍ ମାନଙ୍କ ପାଇଁ କ'ଣ ସେଇଟା ଥିଲା, मिठाई की दुकान पे लेके जाऊंगा।
200 में बिक जाऊंगा। ହଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ମତାମତ ଭିଡ଼ିଓ। ଓହୋ, ସକାଳୁ ସକାଳୁ ବରା, ଇଟିଲି, ଉପମା, ଆଳୁଚପ ଖିଆ ହେଇଯାଇଛି। ଆଉ ୟୁଟ୍ୟୁବରେ ଏବେ ସବୁ କ'ଣ ଚାଲିଛି କିରେ?
ୟୁଟ୍ୟୁବରେ ଚାଲିଛି ଡ୍ରାମା ଚାଲିଛି, ରୋଷ୍ଟିଂ ଚାଲିଛି।
ହଉ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଏଇଠି ଆଗରେ ଦେଖି ଦିଅନ୍ତୁ, ବଜରଙ୍ଗବାଲି ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ଯାଉଛୁ। ବାସ୍, ଏଇଟା ଆମ ଗାଡ଼ିଟା ନା କ'ଣ?
ହଁ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବାଲି। ଏବେ ଆମେ ମୟୂରଭଞ୍ଜରୁ ଉଦଳା ଅଭିମୁଖେ ଯାଉଛୁ। ରାସ୍ତା କେଡ଼େ ସୁନ୍ଦର ହେଇଛି, ଏ ସୁନ୍ଦର ରାସ୍ତାକୁ ଏନ୍ଜୟ କରନ୍ତୁ। ଆଉ ଆସନ୍ତୁ ଆଜି କଥା ହେବା ଗୋଟେ ହଟ୍ ଟପିକ୍ ବିଷୟରେ। ଏବେ ୟୁଟ୍ୟୁବରେ କ'ଣ ଚାଲିଛି ଲକି?
ୟୁଟ୍ୟୁବରେ ଭୂତ ପ୍ରେତ,
ରୋଷ୍ଟ।
ରୋଷ୍ଟ।
ସବୁ ଚାଲିଛି।
ସବୁ ଚାଲିଛି।
ଆମେ କ'ଣ କରୁଛୁ ଏବେ?
ଆମେ ବିଜନେସ୍ କରୁଛେ।
So everybody is entertaining themselves, ହେଲା ତ? ଯାହାକୁ ଯୋଉଟା ଭଲ ଲାଗୁଛି ସମସ୍ତେ କରୁଛନ୍ତି। ମୋତେ ରାଇଡ଼ିଂ ଭଲ ଲାଗେ, ମୁଁ ରାଇଡ଼ିଂ ବ୍ଲଗ୍ କରେ। ଆମେ ଏକ୍ସପ୍ଲୋରିଂ ବ୍ଲଗ୍ କରୁ, ଟ୍ରେକିଂ ବ୍ଲଗ୍ କରୁ, ସାଇକ୍ଲିଂ ବ୍ଲଗ୍ କରୁ, ଟ୍ରେନ୍ ଜର୍ଣ୍ଣି ବ୍ଲଗ୍ କରୁ, ଏରୋପ୍ଲେନ୍ ଜର୍ଣ୍ଣି ବ୍ଲଗ୍ କରୁ। ଆମେ ଆମ ଜର୍ଣ୍ଣିଟାକୁ ବ୍ଲଗ୍ କରୁ, ତା ସହିତ ଆମ ଜର୍ଣ୍ଣିରେ ହେଉଥିବା ସାଥୀମାନଙ୍କୁ ବ୍ଲଗ୍ କରୁ, ଯେମିତିକି ଆମ ବାଇକ୍ସ, ଆମର ହେଲମେଟ୍ସ, ଆମ ଗିୟର୍ସ, ଆମର ଗିୟର୍ସରେ ଆମର କ୍ୟାପ୍ସ, ସବୁ ଜିନିଷକୁ ଆମେ କଣ୍ଟେଣ୍ଟରେ ରଖୁ, ଯେଉଁଟାକି ଆମ ଜର୍ଣ୍ଣିରେ ଆମ ସାଥିରେ ଥାଏ। ଆଉ ଲୋକାଲ ଫୁଡ଼କୁ ଏକ୍ସପ୍ଲୋର କରୁ, ବହୁତ ସାରା ଲୋକାଲ ଫୁଡ଼।
ଲୋକାଲ ଫୁଡ।
ଏଥରକ ବହୁତ ଜିନିଷ ଖାଇଛେ ନାଇଁ ରେ? ଆଉ ସେସବୁ ଜିନିଷ ସବୁବେଳେ ବ୍ଲଗ୍ରେ ଆଣିବାଟା, ମାନେ ସେଇ ମୁମେଣ୍ଟଟାକୁ ଏନ୍ଜୟ କରିବାର ଅଛି ଯଦି ମୋବାଇଲ ଭାଇ ସାଇଲେଣ୍ଟ କରିଦେଇକି ପକେଟରେ ରଖିଦିଅ, ନହେଲେ ଗାଡ଼ିରେ ରଖିଦେଇକି ଯାଅ। ନହେଲେ ତମେ ସେ ମୁମେଣ୍ଟ ଏନ୍ଜୟ କରିପାରିବ ନାହିଁ। If you are carrying camera with you every time, you can not enjoy the beauty of ମାନେ କ'ଣ ଏଭ୍ରିଥିଙ୍ଗ ଆରାଉଣ୍ଡ you.
Guys guys କହିକି ଦିନ ସରିଯିବ। ଗାଇଜ ମାନେ ଖାଇଲେଣି।
ଏଇଟା ଲକି ରୋଷ୍ଟ କରୁଛି, ହେଲା ତ?
ଗାଇଜ ମାନେ ଖାଇଲେଣି, ଗାଇଜ ଗାଇଜ କହିକି ଦିନ ପଳେଇବ।
ଆଉ ଏବେ ଭ୍ଲଗ୍ସ ସବୁ ଲୋକମାନଙ୍କର ଭାଇରାଲ ହଉଛି।
ଆଉ ତାକୁ ନେଇକି ରୋଷ୍ଟିଂ ଚ୍ୟାନେଲ ବାଲା କ'ଣ କରୁଛନ୍ତି କହିଲ?
ସିଏ ବି ସେଇ ମାନେ କଣ କହିଲ, ବେତି ଗଙ୍ଗା ଆମେ କଣ କହିଲ, ଯୋଉ କଣ ଡାଇଲଗଟା?
ଭ୍ୟୁ ପାଇଁ ସେମାନେ ବି ସେଇ।
ବେତି ଗଙ୍ଗା ଆମେ ସିଏ ବି ହାତ ଧୋଇ ଦଉଛନ୍ତି ଭ୍ୟୁ ପାଇଁ। ତାକୁ ରୋଷ୍ଟ କରିକି, ଟ୍ରେଣ୍ଡିଂ ଜିନିଷକୁ ରୋଷ୍ଟ କରିକି ସେମାନେ ବି ଭ୍ୟୁ ନେଇଯାଉଛନ୍ତି।
ବାସ୍, ସମସ୍ତେ ଭାଇ ଏଠି ଇନକମ୍ ପଛରେ ପଡୁଛନ୍ତି ଭାଇ, ଭେରି ଫ୍ରାଙ୍କ, ଆଉ କିଛି ନାହିଁ। ତୁ ବି ଓଡିଆ, ମୁଁ ବି ଓଡିଆ, ହେଲା ତ? ଫାଷ୍ଟ ଆମେ ଯିଏ ବି ଯାହାକୁ ଆଜିକା ଟାଇମରେ ରୋଷ୍ଟ କରୁଛି, ତୁ ବି ଓଡିଆ, ମୁଁ ବି ଓଡିଆ। ଯଦି ଗୋଟେ ଭାଇଟେ ଭିଡ଼ିଓ କରୁଛି ଅଲଗା ପ୍ରକାରର କଣ୍ଟେଣ୍ଟ ଆଉ ଭାଇରାଲ ହେଉଛି, ଏଥିରେ ଭାଇ ତା ପରିଶ୍ରମ ଅଛି। ସେ ସ୍କ୍ରିପ୍ଟ ବି କରୁ ଭାଇ, ତାର ପରିଶ୍ରମ। ଲୋକମାନେ ଏଣ୍ଟରଟେନମେଣ୍ଟ ପାଉଛନ୍ତି, ସେଇଟା ତା ପରିଶ୍ରମ ପାଇଁ, ଏଇଟା ଫ୍ୟାକ୍ଟ। ନହେଲେ ସେକେଣ୍ଡ ଟାଇମ୍ ତା କଣ୍ଟେଣ୍ଟ କାହିଁ ସେକେଣ୍ଡ ଟାଇମ୍ ଦେଖୁଛନ୍ତି? ଜାଣିଛନ୍ତି ଭାଇ ସମସ୍ତେ ଏଇଟା ଭୁଲ।
ସବୁ ତ ଅନଏଜୁକେଟେଡ ଦେଖୁନଥିବେ ନା, ଯାହାହେଲେ 30-40% ଏଜୁକେଟେଡ ଦେଖୁଥିବେ। ସେମାନେ କାହିଁ ଦେଖୁଛନ୍ତି? ସେ ମୂର୍ଖାମି କରୁଛି, ସେ ମୂର୍ଖାମିଟା ହିଁ ତାଙ୍କୁ ଭଲ ଲାଗୁଛି, ମାନେ ହସ ଲାଗୁଛି।
ହସ ଲାଗୁଛି, ସେ ଏନଗେଜ ହେଇକି ରହୁଛନ୍ତି ଭିଡ଼ିଓଟା ସାରା। ଭାଇ, ଏଥିରେ ବି ପରିଶ୍ରମ ଅଛି, ଟୁ ବି ଭେରି ଫ୍ରାଙ୍କ। ସେମାନେ ତାଙ୍କ ୱେରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟୁଟ୍ୟୁବରେ ସେମାନେ ଏପର୍ଯ୍ୟନ୍ତ ଲାଗୁଛନ୍ତି, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୟାମେରାଟା କ୍ୟାରି କରିବା ଆଉ ତା ସହିତ କ୍ୟାମେରା କ୍ୟାରି କରିକି ଏତେ ଆକ୍ଟିଂ ବି କରିବା, ସେଇଟା ବି ଗୋଟେ ବଡ଼ ଟଫ୍ ଜିନିଷ। ସେଇଟା କିନ୍ତୁ ତାଙ୍କ ପରିଶ୍ରମ।
ଆଉ ଭାଇ ପୁରା ପଡି ପୁଡାକି କାନ୍ଧ ଖସିଗଲାଣି, ତା ପିଚା କାଟିଲାଣି, କିଏ ଛିଟିକି ଯାଉଛି ପୁରା।
ପ୍ରିୟର କାନ୍ଧ ଭାଙ୍ଗିଗଲା, ଡିସଲୋକେଟ୍ ହେଇଯାଇଥିଲା ବୋଧେ ପ୍ରିୟର କାନ୍ଧ। ପ୍ରିୟ ଆମର ପ୍ରେମା ମୋଟୋ ଭ୍ଲଗ୍ସ, ପ୍ରେମା ମୋଟୋ ଭ୍ଲଗ୍ସ। ମୁଁ ଗୋଟିଏ ଭ୍ଲଗ୍ ଦେଖିଛି ଟୋଟାଲ ମୋ ଲାଇଫରେ, ତାଙ୍କର ଗୋଟିଏ ଭ୍ଲଗ୍ ଦେଖିଛି। ମତେ ଲକି ଦେଖିଲା, ଭାଇ ଦେଖ ତମ ସାଙ୍ଗର କ'ଣ ହେଲା। ମୁଁ କହିଲି କ'ଣ ହେଲା କାହାର? ନା ପ୍ରିୟ ଭାଇର କାନ୍ଧ ଭାଙ୍ଗିଗଲା। ମୁଁ କହିଲି ହଉ ଦେଖିବା ଦେଖିବା। ତାପରେ ସେଇଟା ଆଉ ଗୋଟେ ଟୋକାଟେ। ହଁ, ପ୍ରେମା, ତା ସହିତ ଆଉ ଗୋଟେ ଟୋକା ଥିଲା, କ'ଣ ସେ ଛୁଆଟା ନା ନୂଆ ଆସିଛି, କ'ଣ ନା କାହା ବ୍ଲଗ ଚ୍ୟାନେଲ ସେଇଟା ଦେଖିଲେ ଯେ?
ରାଜକୁମାର।
ରାଜ, ହଁ, ତା ବ୍ଲଗ ଚ୍ୟାନେଲରେ ସେ ଦେଇଛି। ମୁଁ କହିଲି ଆରେ ହେ, ଟୋକାର କ'ଣ ହେଇଗଲା? କିନ୍ତୁ ବଢିଆ ଲାଗିଲା ସେଇ ବ୍ଲଗଟା ଦେଖିଲି। ଆଉ ରୋଷ୍ଟ ବି କରୁଛନ୍ତି ସମସ୍ତେ, ସେମାନେ ବି ଶଳା ଆମ ଭାଇ, କାହାକୁ କ'ଣ କହିବ ଏଠି? ସେ ଭୁବନେଶ୍ୱର ମୁଣ୍ଡା, ତାପରେ ଆଉ ଗୋଟେ କ'ଣ, ଆଉ ତିନି ଚାରିଟା ଅଛନ୍ତି, ସେମାନେ ବି ରୋଷ୍ଟ କରୁଛନ୍ତି ଭାଇ। ସେମାନେ ବି ଭାଇ ଟିକେ ଠିକ ଜିନିଷ ରୋଷ୍ଟ କରୁଛ, ବଢିଆ ଅଛି। କିନ୍ତୁ ଭାଇ କାହାକୁ କହିବ ତମେ ଓଡ଼ିଆ, ଗୋଟେ ଓଡ଼ିଆ ଏଠି ଗ୍ରୋ କରୁଛି, ଓଡ଼ିଆ ୟୁନାଇଟ୍ ହେଇକି ରୋଷ୍ଟ ବି କର ଭାଇ, ଗୋଟେ ଲଭିଂ ମ୍ୟାନରରେ କର, ଗୋଟେ ପଜିଟିଭ ମ୍ୟାନରରେ କର।
ପର୍ସନାଲ ଆଟାକ୍ ଠିକ ନୁହଁ।
ପର୍ସନାଲ ଆଟାକ୍ ଠିକ ନୁହେଁ। ତା ସହିତ ତମେ ବି ଭାଇ ଜାଣିଛ, ଭ୍ୟୁ ପାଇଁ ଏଠି ସବୁ ଚାଲିଛି ମାର୍କେଟରେ।
ସେ ଭୁବନେଶ୍ୱର ମୁଣ୍ଡ ଫାଷ୍ଟ ରୋଷ୍ଟ କଲାବେଳେ ଯୋଉ ଶୋଧିଥିଲା ରାଜକୁମାର, ମୁଣ୍ଡା ମୁଣ୍ଡା ଘରେ ବସିଛି।
ଶୋଧିଲା ଏଇରେ ଗାଲୁଆ ସବୁ। ତୋର ଦେଖ ନା, ତୁ ଦେଖ, ଜାଣିଛୁ ଭାଇ ସତ କଣ ମିଛ କଣ ରାଜକୁମାର।
ଜାଣିଛୁ ତୁ ଆକ୍ଟିଂ କରୁଛୁ।
ହଁ, ଛାଡ଼ିଦେ ନା, ଯିଏ ଯାହା କହୁଛୁ ଛାଡ଼ିଦେ। ତୁ ତ ଭ୍ୟୁ ଗ୍ୟାଦର କରୁଛୁ, ସେଥିରେ ନୋ ଇସ୍ୟୁ।
ତୁ ଆକ୍ଟିଂ କରିକି ଲୋକଙ୍କୁ ଏଣ୍ଟରଟେନ କରୁଛୁ। ତୁ ଏଇନା ଓଡିଶାର ଗୌରବ ଜନ ହେଇଛୁ।
ହଁ, ହଉ, ତୁ ଇନକମ୍ କରୁଛୁ, ସେଇଟା ବଢିଆ କଥା।
ଗୌରବ ଜନକୁ 500 ରୋଷ୍ଟ ହେଇଛି, ତୁ ଛାଡ଼ିଦେ।
ତୁ 1000 ରୋଷ୍ଟ ହଉ ପଛେ, ତୋ ଭ୍ୟୁ ତ ଯାଉଛି, ତୋ ଅଡିଏନ୍ସ ଏଣ୍ଟରଟେନ ହଉଛନ୍ତି, ସେଇଟା ବହୁତ ବଡ ଜିନିଷ।
ତୁ ପର୍ସନାଲ ଆଟାକ୍ କରୁଛୁ, ତତେ ପର୍ସନାଲ ଆଟାକ୍ ହଉଛି।
ସେଗୁଡା ସବୁ ଯାଉନି ଭାଇ, ଆମେ ସବୁ ଏକ ଭାଇ। ଟୁ ବି ଭେରି ଫ୍ରାଙ୍କ, ଆମେ ଟୋଟାଲ ଯେତିକି ଓଡିଆ ଅଛୁ ସବୁ ଯଦି ଏକ ହେଇକି ରହିବା, ପୁରା ବିଶ୍ୱାସ କର, ପୁରା ୱାର୍ଲଡରେ ଟପ୍ କ୍ଲାସରେ ରହିବା। ୱାର୍ଲଡରେ ଆମ ଗୋଟେ ଆମ ଓଡିଆ କଣ ବାଣିକ ପୁଅ ଆମର ୱାର୍ଲଡ ଟ୍ରାଭେଲ କରୁଥିଲେ ବିଜନେସ ପାଇଁ, ଏଇଟା କେତେ ଜଣ ଜାଣିଛ? କାର୍ତ୍ତିକ ପୂର୍ଣ୍ଣିମା ଆମ ଟଙ୍କା ବୋଇତ ନେଇକି ଯାଆନ୍ତି, ୱାର୍ଲଡ ବୁଲନ୍ତି। ଆରେ ଆଣ୍ଟାର୍କଟିକାଠୁ ଆରମ୍ଭ କରିକି କୁଆଡେ କୁଆଡେ ୟୁଏସଏ ଫିୟୁଏସଏ ଆମ ଓଡିଆ ବାଣିକ ପୁଅଙ୍କର ବିଜନେସ ଥିଲା।
ଆଉ ଇଏ ଯୋଉ ଭାଇ ଫୋନରେ ତୁ ଆସେ ତୁ ଶଳା ଓକାରେ, ସିଏ ତାକୁ ଶୋଧୁଛି।
ଆଉ ତମ thinking ଏତିକି ଏତିକି ରହିଯାଉଛି।
ସାମ୍ନା ସାମ୍ନି ଗଲେ ଭାଇ ସାମ୍ନା ସାମ୍ନି ଗଲେ ଭାଇ ଭଲ ଅଛ, ଭାଇ ଭଲ ଅଛି।
ସେଇଟା ଭଲ ଜିନିଷ ଭାଇ, ମିଶିକି ରୁହ। ତମେ ରୋଷ୍ଟ ବି କର, ଗୋଟେ ବଢିଆ ମ୍ୟାନରରେ କର, ଯେମିତିକି ଯିଏ ନିଜ ରୋଷ୍ଟ ଦେଖିବ ସେଇଥିରୁ ସେ ଶିଖିବ, ଆଗକୁ ଫରୱାର୍ଡ ହବ ବଢିଆ ସେ। ଭାଇ କ୍ୟାରିମିନାଟିକୁ ସେଇଥିପାଇଁ ହିଁ ମତେ ଭଲ ଲାଗେ। ସିଏ ରୋଷ୍ଟ କ୍ୟାରିମିନାଟି ମାନେ ଆକ୍ଚୁଆଲି ରୋଷ୍ଟିଂ ଯୋଉମାନେ କରନ୍ତି।
ଇନଷ୍ଟାଗ୍ରାମ ବି ଦେଖିଛ, ଆକ୍ଚୁଆଲ ମାନେ ରୋଷ୍ଟିଂ କରୁଛି, ଆକ୍ଚୁଆଲ ତାର ପ୍ରଫେସନାଲ ଜିନିଷଟା ଅଛି। ଆମ ରୋଷ୍ଟର ମାନେ ରୋଷ୍ଟ କରିବେ ୟୁଟ୍ୟୁବରେ, ତାପରେ ତାଙ୍କ ଇନଷ୍ଟାଗ୍ରାମରେ ରିଲ୍, ସେମାନେ 17 ଦିନ ରୋଷ୍ଟ ହେବେ।
ସେସବୁ ରୋଷ୍ଟିଂ ବି କରୁଛ, ଭଲ ମ୍ୟାନରରେ କର, ଡୋମିନେଟିଂ ମ୍ୟାନରରେ, ଗୋଟେ ଇନସଲ୍ଟିଂ ମ୍ୟାନରରେ କରନି, ମାନେ ବାସ୍ ସିମ୍ପଲ ଜିନିଷ।
ସମସ୍ତ ପେଟ ପାଇଁ।
ଆଉ ଭାଇ ଗୋଟେ ଏମିତିଆ ସମ୍ପର୍କ, ତମେ ଯଦି ଆଜି ଭାଇ ଭାଇ ହେଇକି ରହିଛ, କାଲି ସକାଳେ ଭାଇ ଯୋଉଠି ଥାଉ, ରଷିଆରେ ବି ଦେଖା ହେବେ ଓଡିଆ ଦିଟା, ଏ ଭାଇ କେମିତି ଅଛ, ଗୋଟେ ରହିବ। ଆଜି ମୁଁ ବାଙ୍ଗାଲୋରରେ ଏଇଟା ଫେସ୍ କରିଛି, ଓଡିଆ କେବେ ଓଡିଆ ସହିତ ଭଲସେ କଥା ହେବେନି।
ଆମ ଓଡିଆ ମାନଙ୍କ
ଆଇଛୁ, ଓ ହଉ ହଉ ଠିକ ଅଛି।
ଦେଇଯିବ। ଏଇ ଟାଇପର ବିହେଭିୟର।
ଆମ ଓଡିଆ ମାନଙ୍କୁ ଡିଭାଇଡ କରୁଛି ପାର୍ଟି ପଲିଟିକ୍ସ। ମୁଁ ଏଇ ପାର୍ଟି, ତୁ ସେଇ ପାର୍ଟି। ଆରେ କାଲି ଯିଏ ଭାଇ ଯୋଉ ପଲିଟିକାଲକୁ ନେଇକି ଏମାନେ ସବୁ ଡିଭାଇଡ ହଉଛନ୍ତି, ଆରେ କାଲି ଯିଏ କଂଗ୍ରେସ ନେତା ଅଛି, ପରଦିନ ସେ ବିଜେଡି ଜଏନ୍ କରିବ, ତା ପରଦିନ ସେ ବିଜେପି ଜଏନ୍ କରିବ। ତା ସ୍ୱାର୍ଥ ଅନୁସାରେ ସିଏ ଜଏନ୍ କରିବ। ପର୍ସନାଲି ମାନେ ତମେ ପର୍ସନାଲ ନିଜ ସମ୍ପର୍କ, ନିଜ ୟୁନିଟଟା କାହିଁ ଡିଭାଇଡ କରୁଛ? ସେଇଟା ଠିକ ନୁହଁ ନା?
ଭାଇ, ତମେ ଯଦି ଭାଇ ହେଇକି ରହିବ, କାଲି ସକାଳେ ତମେ ଯୋଉଠି ଗୋଆ ଦେଖା ହବ, କାଶ୍ମୀର ଦେଖା ହବ, ଯୋଉଠି ବି ଥାଅ, ଗୋଟେ ଓଡିଆ ଫୋନ କରିବ ଯେମିତି ଏକାଥରେ 100 ଟଙ୍କା ଯିବେ, ଯୋଉଠି ଥିବେ ଯାଇକି ପହଞ୍ଚିବେ, ରଷିଆରେ ହଉ କି ୟୁକ୍ରେନରେ ହଉ।
ଆଉ
ସେମିତି ୟୁନିଟଟା ରଖିବା ଦରକାର। ଆଉ ତମେ ଯଦି ଏଇଠି ରୋଷ୍ଟ ମରାମରି ହଉଥିବ, ବାହାରେ ଦେଖାହେଲେ ଛିଟକା ଛିଟକେ ହେଇଯିବ ନା, ମତେ ଏମିତି କହୁଥିଲେ ତ ମରା ଯୋଉଠି ଯୋଉଠି ମତେ ଏମିତି କହୁଥିଲେ, ଏବେ ମୁଁ ତୋ ସାଙ୍ଗରେ ଛିଡା ହେବିନି।
ବାସ୍।
ଏଇ ଥିଙ୍କିଙ୍ଗଟା ରହିବ ଯଦି ତମେ ଗୋଟେ ସେଇ ମ୍ୟାନରରେ ରୋଷ୍ଟ କରିବ।
ସେଇ mentality। ପର୍ସନାଲ ମାନେ କଣ କହିଲ, ଗ୍ରଜଟା ରଖି ଦଉଛନ୍ତି।
ହଁ, ଜଣେ ଯଦି ଗ୍ରୋ କରୁଛି, ତମେ ଜାଣିଛ ଏଇଟା ଭାଇ, ଏଇଟା ସେ ମାନେ କଣ ଏଣ୍ଟରଟେନମେଣ୍ଟ ପାଇଁ କରୁଛି, ଗୋଟେ ଫେକ୍ ହଉ ପଛେ, ଆକ୍ଟିଂ ହଉ ପଛେ, ସେ ଗୋଟେ କରୁଛି ତା ବାଟରେ, ତାକୁ ପ୍ରେସ୍ କଲା ଭଳିଆ ରୋଷ୍ଟ କର। ମାନେ କୁହ କି ଭାଇ, ଏ ଦେଖ, ଏମିତି ଦେଖାଯାଉଛି, ଏମିତି କରନି, ଆଉ ଟିକେ ଏମିତି କର। ଏଇ ଟାଇପର କିଛି କରିକି ମୋଟିଭ ଇଏ କର। ତମେ ଇନସଲ୍ଟିଂ ମ୍ୟାନରରେ ଯୋଉଟା କରୁଛ, ରୋଷ୍ଟର ମାନେ ବି।
ସୋଦା ସୋଦି କରନି। ସୋଦା ସୋଦି କରୁଛ, ଇଏ କରୁଛ, ତାକୁ ରୋଷ୍ଟ କର। ତାକୁ ସେ ଯୋଉ ଜିନିଷ ଭୁଲ ଦେଖଉଛି ତାକୁ ରୋଷ୍ଟ କର। ସିଏ ବି ତା ତମେ ବି ଭ୍ୟୁ ନିଅ, ସିଏ ବି ଭ୍ୟୁ ନିଅ।
ଆଉ ଓଡିଆ ଭାଇନାଟା ମତେ କଣ ପାଇଁ ଭଲ ଲାଗେ କହିଲୁ? ସିଏ ଏମିତି ରୋଷ୍ଟ, ଓଡିଆ ଭାଇନା ବି ରୋଷ୍ଟ କରେ, କିନ୍ତୁ ସେ ଇନସଲ୍ଟିଂ ମ୍ୟାନରରେ ରୋଷ୍ଟ କରେନି।
ହଁ ହଁ ନା, ସେ ଯୋଉମାନେ ଦରକାର ସେଇମାନଙ୍କୁ ଶୋଧିବ।
ଏବେ ତାର ରୋଷ୍ଟ ବି କମି ଯାଇଛି।
ହଁ, ସେ ଯୋଉମାନେ ଦରକାର ସେଇମାନଙ୍କୁ ଶୋଧେ।
ହଁ, ଦରକାର, ଆରେ ନା ରେ, ଦରକାର କଥା କହୁନି ମୁଁ। ମାନେ ସିଏ ଯୋଉ ଶୋଧେ, ତା ପରେ ଯଦି ଫୋନ କରିକି ବି କଥା ହବୁ, ସେ ଭଲସେ ତାଙ୍କର ରେଡି ହେଇଯିବେ, ମିଶିଯିବେ।
ଆମ ଓଡିଆ ଭାଇନା ଯୋଉ ଶୋଧନ୍ତିନି ଜଣେ, ଗୋଟେ ବାହାରିଥିଲା, କଣ ତ ମୋ ନାଁ ଦୀପକ, ତାକୁ ଯୋଉ ଭିଡିଓଟା କରିଥିଲେ ଦେଖିଛନ୍ତି?
ନା, ମୁଁ ଦେଖିନି, କଣ କହିଥିଲା?
ଅଲଗା ପ୍ରକାର ଗୋଟେ ଦୀପକ ବାହାରିଥିଲା, ତାକୁ ଓଡିଆ ଭାଇନା ଆମ ରୋଷ୍ଟ କରିଥିଲେ।
କଣ କହିଲା? ହଁ, କଣ ରୋଷ୍ଟ କରିଥିଲା?
ଅଲଗା ଅଲଗା ପ୍ରକାର, ଦୀପକକୁ ସେଇଟା ଦରକାର ଥିଲା।
ଓକେ, ହଉ ଛାଡ ଭାଇ, ଯିଏ ଯାହାକୁ ରୋଷ୍ଟ କରୁଛ କର ଭାଇ, ଗୋଟେ ମାନେ ଡୋମିନେଟିଂ ମ୍ୟାଟର ମ୍ୟାନରରେ କରନି, ଆଉ ଗୋଟେ ମାନେ କଣ ଇନସଲ୍ଟିଂ ମ୍ୟାନରରେ କରନି, ଗୋଟେ ଗ୍ରୋଇଂ ମ୍ୟାନରରେ କର, ଗୋଟେ ବ୍ରଦରହୁଡ ମ୍ୟାନରରେ କର, ଯେମିତିକି ସେ ବ୍ଲଗଟା ନେକ୍ସଟ ଯୋଉ ଓଡିଆ ଦେଖିବ, ସେ ତା ସହିତ ରିଲେଟ୍ କରିପାରିବ। ସିଏ ଯେମିତି ନିଜକୁ ଡିଭାଇଡ ନ କରୁ, ମୁଁ ୟା ସହିତ ରହିବି, ମୁଁ ତା ସହିତ ରହିବି, ସେମିତି ଅପସନ ତା ଆଗରେ ଛାଡନି। ଗୋଟେ ଓଡିଆ ଭିଉଅର୍ସର ଆଟଲିଷ୍ଟ, ତମେ ଓଡିଆରେ ଭିଡିଓ ବନଉଛ ମାନେ ଓଡିଆ ଲୋକ ହିଁ ଦେଖୁଛନ୍ତି।
ସେଇଟାକୁ ନେଇକି ବି ୟୁଟ୍ୟୁବର କ୍ରିଏଟର ମାନଙ୍କ ଭିତରେ ଧୀରେ ଧୀରେ ଗ୍ରୁପିଜିମ୍ ହେଇଯିବ।
ସେଇଟା ଗ୍ରୁପିଜିମ୍ ହେଇଯିବ। ଶଳା, ଆମେ ଗୋଟିଏ ଗ୍ରୁପ, ତା ଭିତରେ ଆଉ କଣ 50ଟା ଗ୍ରୁପ କରିବ ଭାଇ? ଦେଖ, ପାର୍ଟି ମାନେ କାଲି ସକାଳେ ଭାଇ ତାଙ୍କର ସବୁ ସିଷ୍ଟମ ଚେଞ୍ଜ ହେଇଯିବ। ତମେ ଯୋଉ ପାଇଁ ଯାହା ପାଇଁ ଯେମିତି ଡେଉଁଥିଲ ଯୋଉ ଜାଗାରେ, ସମସ୍ତଙ୍କର ସିଷ୍ଟମ ଚେଞ୍ଜ ହେଇଯିବ। କିନ୍ତୁ ଗୋଟିଏ ଜିନିଷ ଭାଇ ମନେ ରଖିଥ, କାଲି ସକାଳେ ଆମେ ଦେଖା ହବା।
ସେଇ ଭାଇଚାରାଟା ବାସ୍।
ଯିଏ ଯୋଉଠି ହଉ ପଛେ ଦେଖା ହବା। କଣ ଭାବୁଛ ଆମେ ଦେଖା ହବାନି? ସେତେବେଳେ ଶଳା ମୁହଁ ଆଖି ପାଖି ମିଶେଇକି ଯେମିତି ଗୋଟେ ଖୁସି ଆସୁଥିବ, ଯେମିତି ହେଟନେସ୍ ନ ଆସୁ।
ହଁ, ସେତିକି ଭଲ ପାଇବା ଦେଇଥିଲେ ଭଲ ପାଇବା ପାଇବ।
ପାଇବ। ଏବେ ଆମ ଚ୍ୟାନେଲରେ ଭ୍ୟୁ ଆସୁନି, ଆବେ we don't care.
ୟୁଟ୍ୟୁବର ଗୋଟେ ସର୍ଟନ ଲିମିଟେସନ ଅଛି, ତା ଉପରକୁ ବି ଆମକୁ ଯିବାକୁ ପଡିବ।
ଆମେ ଏଠି ୟୁଟ୍ୟୁବଟା ଆମ ପାଇଁ ଗୋଟେ ମଜା ଥିଲା, ମଜା କହୁଛି, ୟୁଟ୍ୟୁବଟା ଆମ ପାଇଁ ଗୋଟେ ସତ କଥା କହିବାକୁ ଗଲେ ଗୋଟେ ଏଣ୍ଟରଟେନମେଣ୍ଟ। ଆମେ ବି ଗୋଟେ ଏଣ୍ଟରଟେନମେଣ୍ଟ ୱାଇଜ ୟୁଟ୍ୟୁବକୁ ନିଜକୁ ରିପ୍ରେଜେଣ୍ଟ କରୁ। ମୁଁ ବି ଗୋଟେ ଟାଇମରେ କରୁଥିଲି ଏଣ୍ଟରଟେନମେଣ୍ଟ ବା ଲାଇଫ ଟାଇମ ତମେ କରିପାରିବନି ଭାଇ।
ଆମର
କେତେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବ? ଗୋଟେ ନା ଗୋଟେ ଟାଇମରେ ରିଟାୟାରମେଣ୍ଟ ନବ ନା ନାହିଁ?
ବାସ୍ ବାସ୍, ଆମର ଗୋଟେ ପ୍ରଫେସନ ନଥିଲା ୟୁଟ୍ୟୁବଟା, ମାନେ ଗୋଟେ ଲୋକଙ୍କୁ ଜଣେଇବାର ଥିଲା।
ୟୁଟ୍ୟୁବଟା ଆମର ଗୋଟେ ପ୍ୟାସନ ଟାଇପର ଥିଲା, ପ୍ରଫେସନ ଭାଇ ହଉଛି ଆମର ଅଲଗା।
ଆମ ଓଡିଶାରେ ଏମିତି ସବୁ ଜାଗା ଅଛି ଯୋଉଟା କି ଲୋକମାନଙ୍କ ପାଖକୁ ଆମକୁ ଆଣିବାର ଥିଲା।
ଆହୁରି ବହୁତ ସାରା ଜାଗା ଆମେ ବୁଲୁଛୁ ବି। ଏବେ ଟାଇମ ହଉନି ଭାଇ କ୍ୟାମେରା ବାହାର କରି ରେକର୍ଡ କରିବାକୁ, ଏତେ ଆମେ ବ୍ୟସ୍ତ ରହୁଛୁ।
ଆଉ ଏଇ ରୋଷ୍ଟିଂକୁ ଦେଖିବାକୁ ଗଲେ ସମସ୍ତେ ସମସ୍ତଙ୍କୁ ରୋଷ୍ଟ କରିପାରିବେ ସବୁ ଟପିକ୍।
କିଏ କାହାକୁ ଛାଡ଼ିବ କହିଲେ? ସମସ୍ତଙ୍କର ଭାଇ ଭୁଲ ଅଛି। ମୋତେ ରୋଷ୍ଟ କଲି 100 ଭିଡିଓ ବାହାରିବ, ସରି ସରି, 100 ଭିଡିଓ ବାହାରିବ।
ଟୁ ଟୁ ପକେଇଦବା।
କିନ୍ତୁ କେହି ଆଜି ପର୍ଯ୍ୟନ୍ତ କାହିଁ କରିନାହାନ୍ତି? ତୁ ନିଜେ କହୁନୁ, ଆମକୁ କିଏ ରୋଷ୍ଟ କରିଛି ଆଜି ଯାଇକି?
ନା।
ଆମର ଭାଇ ଭାଇ ମୋର ମତେ ଯିଏ ପର୍ସନାଲି ଚିହ୍ନିଛନ୍ତି କି ମୋ ବିଷୟରେ ଶୁଣିଛନ୍ତି, ସବୁ ଜାଣିଛନ୍ତି ଭାଇ, ଅର୍ପିତ ହେଉଛି ଭାଇ ଭଳିଆ ଟୋକା, ସେ କାହା ସହିତ କେବେ ତୁ ମେମେ ନାହିଁ।
ଅର୍ପିତ ଯୋଉଠି ଗଲେ ବି ସେତିକି ଡାଉନ ଟୁ ଆର୍ଥ ହେଇକି ସେତିକି ସେ ମିଶେ, ସେତିକି ମାନେ ସବୁ ଜାଗାରେ। ସବୁ ଜାଗାରେ ସେତିକି ସ୍ନେହ ମାନେ।
ଭାଇ ଯିଏ ମିଶିବ ପୁରା ଭାଇ ଭାଇ ଭଳିଆ ଆମର ସମ୍ପର୍କ ରହେ ଆମର ସମସ୍ତଙ୍କ ସହିତ।
ନା କି
ଗୋଟେ ଆମର ସମସ୍ତଙ୍କ ସହିତ ଗୋଟେ ବଢିଆ ସମ୍ପର୍କ ଅଛି। ଯିଏ ବି ଯୋଉଠି ଦେଖା ହଉ, ହାଏ ଭାଇ, ମୁଁ ମୋ ଆଡୁ ନିଜେ ଭାଇ ଯାଇ କଥା ହୁଏ।
ନା କି ଆଟିଚ୍ୟୁଡ ଗର୍ବ।
ଆମର ସେ ସିଷ୍ଟମ ନାହିଁ ଭାଇ। ଟୋକା ମାନେ ଟୋକା ଭାଇ, ଷଣ୍ଢ ଟୋକା।
ଆମେ ମାଟିରେ ଛୁଆ, ମାଟିରେ ରହିବା।
ଆଉ ଭାଇ ଦେଖା ହେଲା ତ, ଆରେ ହେ, ସିଏ ମତେ ନ ଚିହ୍ନୁ, କିନ୍ତୁ ମୁଁ ଯାଇ ଉପରେ ପଡି ଚିହ୍ନା ଦେବି, ଆରେ ମୋରି ଭାଇ, ମୋରି ଓଡିଆ ଟୋକା, ଆମେ ରାତି ପାଇଲେ ଦେଖା ହବା।
ପର୍ସନାଲ ଗର୍ଜ, ଗର୍ବ।
ଗର୍ବ ରଖନି, ଅହଙ୍କାର ରଖନି ଭାଇ। ତମେ ଯେତେ ବଡ ହେଲେ ବି 4 ଦିନ ଲାଷ୍ଟିଂ କରିବନି, 4 ଦିନ। ସୋ ୟୁନିଟି ରଖ। କାଲି ସକାଳେ ତମର ଯଦି ଚ୍ୟାନେଲ ବି ଡାଉନ ହବ, ପାଞ୍ଚଟା ଭାଇ ଆସିକି ତମ ମିଶିକି ହେଲ୍ପ କରିବେ।
ହେଲ୍ପ କରିବେ। ଆଉ ହଁ, ଆମେ ବି ଗୋଟେ ଜିନିଷ ଦେଖିଲେ, ଏ ପ୍ରେମ ଭାଇ ହେରିକା ଯୋଉ ତମେ ମନ୍ଦିର ପାଖକୁ ଯାଇ କାହିଁ ଏ ଯୋଉ ଇଏ ଅନ୍ କରୁଛ କିରେ, ଏ EMF metre ନା କଣ ଇଏ ସିଏ କହୁଛ ମନ୍ଦିର ପାଖରେ ତମ ଭୂତ ଦେଖାଯାଉଛି।
ମନ୍ଦିର ତମେ ଜାଣିନ, ତମେ ଆମ ଦେବୀ ଦେବତା ମାନଙ୍କର, ସନାତନ ଦେବୀ ଦେବତା ମାନଙ୍କର ଗୋଟେ ଅରା ଥାଏ ବୋଲି।
ତମେ ଭ୍ୟୁ ପାଇଁ ଭାଇ ଆକ୍ଟିଂ କର, ବଟ୍ ଏମିତି ଆକ୍ଟିଂ
ତମେ ସେଗୁଡା ଜାଣିନ? ଆକ୍ଟିଂ କର, ଏଇଟା ଆମ ଠାକୁର ଦେବୀ ଦେବା ମନ୍ଦିର ପାଖରେ ଯାଇ ତମେ ଇଆ କରିବ?
ତମେ ମଜା କର, ତମେ ମଜା କରୁଛ, ଲୋକ ଆମକୁ ଦେଖିବାକୁ ଭଲ ଲାଗୁଛି, କିନ୍ତୁ ଏମିତି କରନି ଯାଇକି ମନ୍ଦିର ଫନ୍ଦିର ପାଖରେ ସେମିତି ସବୁ ଇଏ କରନି।
ଆଉ ବଢିଆ ଲାଗୁଛି ଆମକୁ ଦେଖିବାକୁ ବି। ଆମ ଜଗନ୍ନାଥ ମନ୍ଦିର ପାଖରେ କେତେ ଏନର୍ଜି ଅଛି ମାନେ ତମେ ଜାଣିନଥିବ। ତମେ ଜାଣିଥିବ ରେଡିଏସନ ଫେଡିଏସନ ପାଞ୍ଚଟା ଛଅଟା ଟାଇପର ଏନର୍ଜି, ତାଠୁ ବି ଉପରେ ଆମ ଲେଭେଲ ଭଗବାନ ମାନଙ୍କର ଏନର୍ଜି। ଗୋଟେ ଅରା ଥାଏ ତାଙ୍କର, ତାଙ୍କର ଗୋଟେ ରେଡିଏସନ ଥାଏ, ଗୋଟେ ରେଡିଏସନ ରେଡିୟସ ଗୋଟେ ଥାଏ, ସେଇ ରେଡିଏସନ ଉପରେ ତାଙ୍କର ଅରା ଥାଏ।
ବଳି ପ୍ରଥା ଇଏ ସବୁ ଆମ
ଆମେ ଦେଖିଛୁ, ଆମେ କରୁଛୁ। ଆଉ ଏଗୁଡାକୁ ସବୁ ମାନେ କଣ କହିଲ, ଏଲାବୋରେଟ ବେଶୀ ଇଏ କରିବନି।
ଏଗୁଡ଼ା ସବୁ ଆମର ପ୍ରପର ଇଏ ଜିନିଷ ନୁହଁ। ତମେ କହୁଛ ମଣିଷ ବଳି, ଇଏ ବଳି, ତମେ ଯୋଉ କହୁଛ ଏଗୁଡ଼ା ଠିକ ନୁହଁ ଭାଇ, ଏସବୁ ଜିନିଷ ନୁହଁ। ଆଉ ମା କଣ କେବେ ଛୁଆର ଇଏ ନବ, ରକ୍ତ ନବ? ତମେ ଯୋଉ ଯାଇକି କହୁଛ ସେଇଟା ନୁହଁ। ତମେ ଏଣ୍ଟରଟେନମେଣ୍ଟ କରୁଛ ଭାଇ, ଏଣ୍ଟରଟେନମେଣ୍ଟ କର, ଆଗକୁ ଯାଅ, ଭଲ ଲାଗୁଛି।
ଆଉ ଏଗୁଡ଼ା ସବୁ ଟିକେ ଭାବିଚିନ୍ତି ହେଲା ପ୍ରେମା, ତତେ କହୁଛି, ଏଗୁଡ଼ା ସବୁ ଭାଇ ଭଳିଆ ଭାବିଚିନ୍ତି ଏଗୁଡ଼ା ସବୁ କର। ଆରେ ଶୁଣ, ଆମେ ଯଦି ସମସ୍ତେ ମିଳିମିଶି ଥିବା, ତମେ ଯୋଉ ଫୋନ କଲ, ହଉ ପ୍ରେମା ଶୁଣୁ, ତୁ ଭିଡ଼ିଓ ଦେଖି ଯାଇ ମନା, ଠିକ ଜାଗାରେ ମନା, ସ୍ଥାନ କାଳ ପତ୍ର ସେଇଟା ହିଁ ମୁଣ୍ଡରେ ରଖ।
ହଁ, ଭୁବନେଶ୍ୱର ମୁଣ୍ଡା ଫୋନ କରିଥିଲେ, ଯୋଉ କହୁଥିଲେ ଅର୍ପିତ ହେଇକି ଅର୍ପିତ।
ହଁ, ସେ ମୋ ପ୍ରେମା, ମୋ ସାଙ୍ଗ ପ୍ରେମା ଆସି ଦେଖା ହେଇଥିଲା ଭୁବନେଶ୍ୱର ମୁଣ୍ଡାକୁ, କହିଲା ମୋ ସାଙ୍ଗ ଭୁବନେଶ୍ୱର ମୁଣ୍ଡା ଏଠୁ ସାନ ହବ, ବହେ ସାନ ହବ। ସେ ଛୁଆଟା ଭୁବନେଶ୍ୱର ମୁଣ୍ଡାଟା ପ୍ରେମା ତାଠୁ, ପ୍ରେମା ଶଳା ମୋଠୁ ବଡ଼, ସେ ଛୋଟ ଛୁଆ ସହିତ ମିଶୁଛି। ହେଁ, କଣ କିରେ?
ଛୋଟ ଛୁଆ ମାନେ 20-21 ବର୍ଷ ଛୁଆ, 18।
ହଁ, ମିଶୁଛି। ହଉ ରେଡ଼ି, ଚାଲୁ, ସବୁ ଭାଇ ମିଳିମିଶି ଚଳ। ଆଉ ତୁ ଶୁଣ, ମନ୍ଦିର ଫନ୍ଦିର ପାଖରେ ସେଗୁଡ଼ା ସବୁ ଭିଡ଼ିଓ ଫିଡ଼ିଓ ବନେଇବୁନି ଯେମିତି। ସେ ଛୁଆଟା, ଆର ଛୁଆଟା ନାଁ କ'ଣ, ଯାହା ଚ୍ୟାନେଲଟା ଯୋଉ ଭ୍ଲଗ୍ସ ଆସୁଛି?
ରାଜକୁମାର।
ରାଜକୁମାର, ହଁ, ସେଇଟା ଶଳା ନାଁ ଭୁଲି ଯାଉ, ଛାଡ଼।
ଆଉ ସେ ଯୋଉ ରିଲ୍ ଫିଲ୍ ଭାଇ କରୁଛି ଭଉଣୀ ଭଉଣୀ।
ଆରେ ୟାର, ହଁ ରେ, ଓ ହଉ ଛାଡ଼, ତୁ ତ ଏତିକି ଶୁଣିଲୁ, ସେଗୁଡ଼ା ସବୁ କରନି, ଆମ ଧର୍ମରେ ସେସବୁ ହୁଏନି।
ହୁଏ। ଆମ ଧର୍ମରେ ଭାଇ ତମେ ଦେଖିକି ଇନ୍ସପାୟାର ହଉଛ ବାହାରୁ, ବଟ୍ ଆମ ଧର୍ମରେ ଭାଇ ଭଉଣୀକୁ ମାନେ ଏଇସବୁ ଇଏ ଗୀତରେ ନଚା ଯାଏନି। ତମକୁ ଦେଖିକି ଲୋକ କଣ ଇନଫ୍ଲୁଏନ୍ସ ହେବେ? ଆମ ସହିତ ବି ଛୋଟ ଛୋଟ ଛୁଆ କହିବେ ଆମ ଭଉଣୀ ମାନଙ୍କ ସହିତ ବି ଆମେ ନାଚିବୁ।
ଛୋଟ ଛୋଟ ଭଉଣୀ ମାନେ ଏମିତି ହେବେ। ଗୀତ ଅଛି ସବୁ ବହେ ଗୀତ, ସେ ଯୋଉ ଠାକୁରଙ୍କ ଗୀତରେ ଶଳା ଯୋଉ ନାଚୁଛନ୍ତି ଏବେ।
ହଁ, ଏ କଦର୍ଯ୍ୟ ଜିନିଷ ନା।
ଶଳା ଆମରି ଜିନିଷକୁ ଆମେ ଗୋଡ଼ରେ ଦଳୁଛେ ରେ ଏମିତି କରିକି। ଏ ସେମିତି ସବୁ କରନି, ଗୋଟେ ବଡ଼ ଭାଇ ଭଳିଆ ଆମେ ତତେ କହୁଛୁ।
ଇନଫ୍ଲୁଏନ୍ସର ସବୁ ଆଜିକାଲି ପାର୍ଟି ପ୍ରୋଗ୍ରାମକୁ ପଳେଇକି ଭାବୁଛନ୍ତି, ମାନେ ଯୋଉ ପାର୍ଟିକୁ ବି ଯାଆନ୍ତୁ ଆମର ମନେ ନାହିଁ, ସେ ଭାବୁଛନ୍ତି ଆମେ ଗୋଟେ ପାର୍ଟିର ବଡ଼ ବଡ଼ ଲିଡର ହେଇଗଲୁ। ଭାଇ, ପାର୍ଟି ଆଜି ନେତା ଏ ପାର୍ଟିରେ ଅଛି, କାଲି ସେ ପାର୍ଟି ଅଛି, ତମର କିଛି ମାନେ ଇଏ ନାହିଁ, ଖାଲି ଗୋଟେ ମାନେ କ'ଣ କହିଲ,
ତମକୁ ଦେଖେଇକି ସେ ଭୋଟ ଗ୍ୟାଦର କରିବେ।
ଦେଖେଇକି ଗୋଟେ ଭୋଟ ଗ୍ୟାଦର କି ଗୋଟେ ମାନେ କ'ଣ କହିଲ ଆଡିସନାଲ ଇଏ ପାଇଁ ସେ ତମକୁ ଡାକୁଛନ୍ତି କି ଗୋଟେ ପଇସାଟାକୁ ଏ ବାଟରେ ଇଏ କରିବାର ଅଛି। ଆଉ ତମେ ଭାବନି ଯେ ତମେ ଗୋଟେ
ସେ ଟୋକାଇ ମତେ କହିଥିଲା, କ'ଣ ତା ନାଁ, ଭୁବନେଶ୍ୱର ଆମ ତୁଷାର ଭାଇ, ମୁଁ ଯିଏ ଗୋଟେ ହାଏଷ୍ଟ ପେଡ୍ ଇନଫ୍ଲୁଏନ୍ସର ପାଣ୍ଡିଆନ ସାରଙ୍କର, ତ ମୋତେ କହିବାକୁ ପଡୁଛି। ମୁଁ କହିଲି ହଉ ଦେଖ, ତୋ ପ୍ରଫେସନ୍ ଏଇଟା, ତୁ ଦେଖ, ଆଉ ନିଜର ଲୋକମାନଙ୍କଠୁ ଦୂରେଇ ଯାନି ଏମାନଙ୍କ ପାଇଁ।
ନିଜ ଓଜନ ବିକି ଦିଅ ହାଏଷ୍ଟ ପେଡ୍ ଇନଫ୍ଲୁଏନ୍ସର ହେବା ପାଇଁ।
ସେମିତି କରନି। ଏ ଭାଇ ଦେଖ, ସମସ୍ତଙ୍କର ଭୁଲ ଅଛି, ଗୋଟେ ହାତରୁ କେବେ ତାଳି ବାଜେନି। ବହୁତ ଜାଗାକୁ ଏମିତି ଯାଇଛୁ।
ଆରେ ଆମେ ଭାଇ ଭାଇ ଆମ ପରିବାର ଭିତରେ ବି ପାଞ୍ଚ ଜଣ ପାଞ୍ଚଟା ପାର୍ଟିକୁ ଭୋଟ ଦଉଛନ୍ତି।
ଆଉ
ଯାହାର ଯୋଉଟା ସେଇଟା ଇଣ୍ଡିପେଣ୍ଡେଣ୍ଟ ମତ।
ତମେ ଇନଫ୍ଲୁଏନ୍ସର ମାନେ ପଇସା ନେଇକି ଇନଫ୍ଲୁଏନ୍ସ କରୁଛ, ଏଇଟା କ'ଣ ଆଉ କହିବି ମୁଁ?
ସେଇଟା ଠିକ, ମାନେ ସେଇଟା ତମେ କରୁଛ, ସେଇଟା ତମ ଉପରେ ଡିପେଣ୍ଡ କରେ କମ୍ପ୍ଲିଟ। କିନ୍ତୁ ତମେ ଯୋଉ ସେଇ ଜିନିଷଟାକୁ ନେଇ କହୁଛ,
ନିଜ ଭାଇମାନଙ୍କ ସହିତ ମାନେ ଏମିତି ଦୁଶ୍ମନୀ କରୁଛ।
ତମେ ସେ ସରକାର ଥିଲାବେଳେ କହିଦବ ମୋ ହାତରେ ପାୱାର ଅଛି, ସରକାର ଚେଞ୍ଜ ପରେ ଯାହାହେଲେ ସବୁବେଳେ ଗୋଟେ ସରକାର ତ ରହିବନି, ସବୁବେଳେ ସରକାର ଚେଞ୍ଜ ହଉଥିବ। ସାଙ୍ଗେ ସାଙ୍ଗେ ଯୋଉ ଭାଇଟା ସହିତ ତମେ ସମ୍ପର୍କ ଖରାପ କରିଥିବ, ସିଏ କ'ଣ କହିବ? ଆରେ ଏଇ ପିଲାଟି ମିଛରେ ଗର୍ବ କରୁଥିଲା ଟି। ଗର୍ବ ପଶିଲେ ଭାଇ ହଇରାଣ ହେଇଯିବ।
ଅତି ଗର୍ବେ ହତ ଲଙ୍କା, ତୁ କି ବା ତୁ କି ବାଳ। ହଉ ଭାଇମାନେ, ଭିଡ଼ିଓଟାକୁ ହାର୍ଟକୁ ନେଇକି ଦେଖିବ ବାରମ୍ବାର କ'ଣ କହିଛି ମୁଁ, ତାପରେ ଯିଏ ଯାହା ରିପ୍ଲାଏ ଭିଡ଼ିଓ ବନେଇବ।
ଆଉ ମୁଁ ଆଶା କରୁଛି ଗୋଟେ ପଜିଟିଭ ରିପ୍ଲାଏ ଭିଡ଼ିଓ ଆସିବ ଏଇ ଭିଡ଼ିଓର, ଯେମିତିକି ୟୁନିଟି ଆମ ଭିତରେ ଥିବ, ଯେମିତିକି ଭାଇ ଭାଇ ମାନେ ଏକା ସାଙ୍ଗରେ ମିଶିକି ବସିକି ଖାଇକି ଭୋଜି ବଲା ଭଳିଆ ଗୋଟେ ଭିଡ଼ିଓ ଆସିବ।
ଚାହୁଁ ତମେ ରିପ୍ଲାଏ ଭିଡ଼ିଓ ବନା, କିନ୍ତୁ ତମେ ରୋଷ୍ଟ କରୁଛ ସତ, କିନ୍ତୁ ତମେ 17 ଦିନ ରୋଷ୍ଟ ହବ ଯୋଉଭଳିଆ କାମ କରୁଛ।
17 ଦିନ ନାହିଁ ବେ, 2 ଦିନରେ ଖେଳ ଖତମ ହବ। ଏତକ ରୋଷ୍ଟର ଅଛନ୍ତି ଏବେ।
ମୁଁ କହୁଛି ଯଦି
24 ଘଣ୍ଟା ଟାଇମ୍ ଲାଗିବନି, 24,000 ପେଜ ବାହାରିଯିବ ନା କ'ଣ?
ହଁ। ମୁଁ କହୁଛି ଭାଇ, ରୋଷ୍ଟର ଯୋଉମାନେ ପ୍ରପର ରୋଷ୍ଟ କରୁଛନ୍ତି, ପ୍ରପର ରୋଷ୍ଟିଂ କ୍ୱାଲିଟି ମେଣ୍ଟେନ କରି ରଖିଛନ୍ତି। ତମେ ଏଠି ରୋଷ୍ଟ କରିବ, ଇନଷ୍ଟାଗ୍ରାମ ଯାଇ ଟ୍ରାନଜିସନ ରିଲ୍ କରିବ, ତାପରେ ଛମ ଛମ ଛମିଆ ଗୀତ ନାଚିବ। ଭାଇ, ଭଲ ଆଉ।
ତାପରେ ଆଉ କାହାର ଭଏସରେ
ତମେ ଏକା ତମେ ଏକା କଥା କହି ଶିଖିଛ ବୋଲି ତମେ ସମସ୍ତଙ୍କୁ ମାରୁଛ ଆଉ ଜି ମାରୁଛ ଆଉ ନା, ଆମେ କଲେ ଆମେ କଲେ ଲୀଳା, ତମେ କଲେ କ୍ରୀଡ଼ା ନା କଣ?
କଥା କହୁଛନ୍ତି ଲୋକ।
ଆଉ ତମେ ଇନଷ୍ଟାଗ୍ରାମ ନାଚି ପାରିବ, ସେମାନେ କାଇଁ ନାଚି ପାରିବେନି?
ଛମ୍ ଛମ୍ ଛମ୍।
ଆଉ ସେଟା କିନ୍ତୁ ୟୁଟ୍ୟୁବରେ ଯୋଉ ଏଇ ଯୋଉ ସବୁ ନିଜ ମାନେ ନିଜ ଭଉଣୀ ଫଉଣୀ ମାନଙ୍କ ସହିତ ସବୁ ଇଏ ଗୀତ ରିଲ୍ କରନି, ସେଟା ଖରାପ ଇନଫ୍ଲୁଏନ୍ସ କରୁଛି ମାନେ।
ଆମ ନେକ୍ସଟ ଜେନେରେସନକୁ ଗୋଟେ ଖରାପ ଇମ୍ପ୍ରେସନ ପକଉଛି ଭାଇ। ଦେଖ, ତମ କଣ୍ଟେଣ୍ଟକୁ ବି ଆମେ ବହୁତ ରେସପେକ୍ଟ କରୁଛୁ।
ସମସ୍ତଙ୍କ କଣ୍ଟେଣ୍ଟ।
ମାନେ ଏଭ୍ରିବଡି, ଯିଏ ଭୂତ ଭିଡ଼ିଓ ବନଉଛି ତାକୁ ବି ରେସପେକ୍ଟ କରୁଛୁ। ଆଉ ଗୋଟେ ଅଛି ଗୋଟେ ମୁଁ ଟ୍ରାଭେଲର, ତାର ଗୋଟେ ବ୍ଲଗ ମୁଁ ଦେଖିଥିଲି, କିନ୍ତୁ ସେ ପୁରା ଭାଇରାଲ ଟୋକାଟା ଆମର, ବଢ଼ିଆ ବୁଲୁଛି, ତାର ପରିଶ୍ରମକୁ ବି ରେସପେକ୍ଟ କରୁଛୁ।
ସମସ୍ତେ ପରିଶ୍ରମ କରୁଛନ୍ତି। ତାପରେ ଆମର ଆଉ ଜଣେ ଟ୍ରିପ୍ ଟୁ the wild ଭଲ ଭିଡ଼ିଓ କରୁଛନ୍ତି।
ହଁ, trip to the world Hindi video କରୁଛି।
ହଁ, ତାଙ୍କ କ୍ୟାମ୍ପିଂ ଫ୍ୟାମ୍ପିଂ ଭିଡ଼ିଓ।
ମାନେ ଅଥେଣ୍ଟିକ୍।
ଅଥେଣ୍ଟିକ୍ ଭିଡ଼ିଓ।
ଭାଇ, ଏଭ୍ରିବଡି we respect because ଆମେ ବି କ୍ରିଏଟର ଭାଇ, ହେଲା। ଆଉ ଭ୍ୟୁଜ୍ ପାଇଁ, କିଛିଟା ପଇସା ପାଇଁ ଆଉ ଇମାନକୁ ବିକନି ଭାଇ। ସମସ୍ତଙ୍କର ଭୁଲ ଅଛି। ଆମେ ସବୁ ସନାତନୀ ଭାଇ, ଭାଇ ଭଉଣୀ ସବୁ ଏକ। ସାନ ଭଉଣୀଟାକୁ ଆମେ ଯୋଉ ଜାଗାରେ ରଖିବା, ସେଇଭଳିଆ ଜାଗାରେ ତାକୁ ରେସପେକ୍ଟ ଦେଇ ହେଉଥିବ ଯୋଉ ଜାଗାରେ ରଖିବା।
ଅବଭିୟସଲି ମାନେ।
ଏ ପାଞ୍ଚ ଜଣ ଦେଖିକି ଲାଇନ୍ ନ ମାରିଲା ଭଳିଆ କଥା ନ କୁହନ୍ତୁ।
ପାଞ୍ଚ ଜଣର କମେଣ୍ଟ କଣ ଆସିବ? ସେ କମେଣ୍ଟ ପଢିଛ କେବେ?
ଏ ସବୁ ଦେଖ ଭାଇ, ତମକୁ ବି ଫ୍ରିଡମ୍ ଅଛି, ତମ ହିସାବରେ ବଞ୍ଚ।
ଫ୍ରିଡମଟାକୁ ଗଲତ
ମିସୟୁଜ୍ କରନି। ମନ୍ଦିରରେ ଯାଇକି ସବୁ ଭିଡ଼ିଓ ବନା ହେଇଥିବ, ପ୍ରେମ ଅଢ଼େଇ ଅକ୍ଷର। What is this ୟାର?
ମନ୍ଦିର କାନ୍ଥରେ ନାଁ ଲେଖା ଯୋଉ ମନେ ପଡୁଛି।
ହଁ, ପିଙ୍କି ପିଙ୍କୁ। ଆଉ ଯଦି ତମେ ଲୋକ ରିଏଲି ଇନ୍ସପାୟାର କରୁଛ, ଆମ ଦେବୀ ଦେବତା ମାନଙ୍କ ବିଷୟରେ ଭଲ ଜିନିଷ କହିକି ଇନ୍ସପାୟାର କର। ମନ୍ଦିର ପାଖକୁ ଯାଇକି ଭୂତ ଅଛି, ତୁ ଦେଖିଥିଲୁ ମୋ ମନ୍ଦିର, ମୋ ଘର ମଶାଣିରେ ଏବେ। 20 ବର୍ଷ ତଳେ, 25 ବର୍ଷ ତଳେ ଆମ ଘର ଯୋଉଠି ଥିଲା, ଟୋଟାଲ ମଶାଣି ଥିଲା। ସବୁ ଜୁଇ ଜଳିଲେ ଘରେ ଧୂଆଁ ବାଜେ। ଭୂତ, ଆଁ? ଭୂତକୁ ତୁ ଦେଖିକି କ୍ୟାମେରା ରେକର୍ଡ଼ିଂ କରିଦେବୁ ନା? ତୁ ଏତେ ଆଡ଼ଭାନ୍ସ ହେଇଗଲୁ।
ଘରକୁ ଆସିକି କୁହ, ଆମ ଘରେ ଆସିକି ଗୋଟେ ଦିନ ରହିଲେ ଛେର ପଡିବ ତୋର ଛୁଆ।
ଭୂତ ଭିଡ଼ିଓ ବନା, ମନ୍ଦିର ମନ୍ଦିର ଦେଖିକି ବନା, ଆମ ହିନ୍ଦୁ ସନାତନୀ ବିଷୟରେ ଭଲ ଜିନିଷ କହ, ସେମିତି ଏଣ୍ଟରଟେନମେଣ୍ଟ କର ଯେମିତି କରୁଛ।
ଭଲ entertain କରୁଛ। ଭଲ ଲାଗୁଛି, ସମସ୍ତେ ଏଣ୍ଟରଟେନ ହଉଛନ୍ତି। ତମେ ଡିଆଁ କୁଦା କରୁଛ ଭାଇ, ଅଲଗା ପ୍ରକାର ସିନ୍ ଦେଖଉଛ ଭାଇ, ଭଲ ଲାଗୁଛି।
ଅସମ। ଭାଇ, ଆମ ଓଡିଆ ପିଲା ଭାଇରାଲ ହଉଛନ୍ତି, we are proud of that, but ଭଲ ଜିନିଷ ଦେଖାଅ।
Comedy ତମେ ସେଇଟା ଏଡିଟିଂ କରି ଦେଖଉଛ, କମେଡି ଦେଖଉଛ, ଡର ବି ଦେଖଉଛ, ଚଳିବ, ଭଲ ଲାଗୁଛି। କିନ୍ତୁ ତମେ ଠାକୁରଙ୍କ ବିଷୟରେ ଏଆଡୁ ସିଆଡୁ କୁହନି। ବାକି ତମକୁ ରୋଷ୍ଟ କରିବେ, ତମେ ବି ତମ ଭିଡ଼ିଓ ବନେଇବ, ତମ କାମରେ ରହିବ, ତାକୁ ସବୁ ମାନେ ଇଏ
ସେମାନେ ରୋଷ୍ଟ କରିବେ, ସେମାନେ ରୋଷ୍ଟର।
ତମେ କାହିଁ ଭାବୁଛ ସେ ରୋଷ୍ଟ କରିଲେ ତମେ ଦବିଯିବ ବୋଲି? ଓଲଟା ତମ ଚ୍ୟାନେଲ
ତମେ ହିଟ୍ ହେଇଯିବ। ଆରେ ଭଲ, ତମକୁ ରୋଷ୍ଟ କଲେ ବଢିଆ, ଆଉ 10 ଜଣ ଜାଣିବେ କି ଏମିତି ହଁ ଭିଡ଼ିଓ ବନେଇ ଯା, ଭିଡ଼ିଓ ଦେଖିବା ଗଲୁ। ମୁଁ ଜାଣିନି ଟୋଟାଲି, ବିଶ୍ୱାସ କର। ସେ ଭୁବନେଶ୍ୱର ମୁଣ୍ଡା ମୋତେ ଭିଡ଼ିଓଟା ପଠେଇଲା, ମୁଁ ଦେଖିବି ବୋଲି ଖୋଲିଲି, ତାପରେ ମୁଁ ପଳେଇ ଆସିଛି କାମରେ, ବିଲରେ ଥିଲି ସେତେବେଳେ ତ ପଳେଇ ଆସିଛି, ଆଉ ମୁଁ ଦେଖିନି। ମୋତେ ଲକି ଦେଖିଲା, ଭାଇ ଦେଖ ଏଇ ପିଲାଟାକୁ ଦେଖ, ଭୁବନେଶ୍ୱର ମୁଣ୍ଡା ରୋଷ୍ଟ କରିଛି, ଏଇ ପିଲାଟା କିଏ ମୁଁ ଜାଣିନି। ତାପରେ ଦେଖିଲା, ଭାଇ ଦେଖ ତମ ପ୍ରେମା ଭାଇ ତୋର ସାଙ୍ଗ, ଏ କ'ଣ କେମିତି ତା କାନ୍ଧ ଭାଙ୍ଗିଗଲା।
ପ୍ରେମା ଭାଇ କେମିତି ଦେଖା ହେଲା? ପ୍ରେମା ଭାଇ ଅଲଗା ପ୍ରକାର କାମ।
ଓ ଦାନ୍ତ କାମୁଡ଼ିକି, ଦାନ୍ତ କାମୁଡ଼ି କହୁଛି, ମୋ ଦର୍ଜ ହଉଛି, ତମେ ଯାଅ ମୁଁ ବସିଛି। ସେ ଗାଲୁଆ ଦି ଜଣ ବି ପଳେଇଲେ ତାକୁ ନେଇକି, ଏକୁଟିଆ ପଳେଇ ଆସିଲା। କଣ କହିବ ଆଉ, ହଉ ବଢିଆ ଲାଗିଲା କିନ୍ତୁ ଦେଖିବାକୁ, ପୁରା କିନ୍ତୁ ଏନଗେଜ ଭିଡ଼ିଓ ଗୁଡ଼ା।
ଆଉ ଗୋଟେ ଭିଡ଼ିଓରେ ପ୍ରେମା ଭାଇ ପୁରା ଦୌଡ଼ି ଦୌଡ଼ି ପଛକୁ ପଳେଇଲା।
ନା ଭଲ ଏମିତି ଆକ୍ଚୁଆଲି ଦେଖ ନା, ସେଟା ବି ଗୋଟେ ଟ୍ୟାଲେଣ୍ଟ, ମୁଁ ରିଏଲି ଜାଣିଛି।
ସେଟା ପରିଶ୍ରମ ପଡୁନି?
ହଁ, ମୋ ଦ୍ୱାରା ସେଗୁଡ଼ା ହବ ନାହିଁ, ଜୀବନ ସାରା ହେଲା ନାହିଁ।
କେତେ କଚଡ଼ା ଖାଇଥିବ କହିଲ?
ମୋ ଭିଡ଼ିଓ ବି ତମେ ଦେଖିଛ।
ଆଉ ଭାଇ, ଆମେ ଯୋଉ ଯୋଉ ଜାଗା ଯାଇ କ୍ୟାମ୍ପିଂ କରିକି, ଯୋଉ ଯୋଉ ଜଙ୍ଗଲ ଭିତରୁ ଆମେ ରାତି 8ଟା 9ଟାରେ ବାହାରିଛୁ, ମାନେ ମୁଁ ତମକୁ କହୁଛି, ସେଠି ବାଘ ଭାଲୁ, ମାନେ ପୁରା ଶିମିଳିପାଳ କୋର ଏରିଆରୁ ରାତି 8ଟା 9ଟା ପରେ ଆମେ ବାହାରିଛୁ।
8ଟା 9ଟା ପରେ ବାହାରୁଛୁ ରାତି ଗୋଟେ 2ଟାରେ।
ଟ୍ରେକିଂ କରିକି।
ରାତି ଗୋଟେ 2ଟାରେ ଆମେ କୋଉ ଜଙ୍ଗଲ ଭିତରେ ଟ୍ରାଭେଲ କରୁଛୁ କହୁନୁ ସବୁ।
ହଁ ପା।
ଯୋଉଟା ବଡ଼ବିଲ ଭିତରେ ଜଙ୍ଗଲ ଅଛି ବୋଲି ତମେ ତ ଜାଣିନଥିବ। ତାପରେ ଆମର ଏକଡ଼ ମୟୂରଭଞ୍ଜ ଭିତରେ ଏମିତି ଏରିଆ ଅଛି ବି ତମେ ଦେଖିନଥିବ।
ଦେଖିନଥିବ। ସେ ୱାଟରଫଲ୍ ପାଖକୁ ତମେ ଟ୍ରେକିଂ କରିକି ଯିବା ବି ତମକୁ କଷ୍ଟ ହେଇଯିବ।
ସବୁ ଏବେ ଆହୁରି ବହୁତ ଜାଗା ବୁଲା ହଉଛି ଯୋଉଟା ରେକର୍ଡିଂ ହେଇପାରୁନି। ଏବେ ଆମେ ଉଦଳା ମାର୍କେଟରେ ପହଞ୍ଚିଗଲୁଣି।
ରାସ୍ତା ନଥିବା ଜାଗାକୁ ଆମେ ଯାଉ।
ଧଲେ ଧଲେ। ଭାଇ ଦେଖ, ଭୁବନେଶ୍ୱର ମୁଣ୍ଡା ସିଏ ମୋ ସାନ ଭାଇଟା। ଭାଇ, ସିଏ ପଇସା ପାଇଁ ଏଇସବୁ ବିଜେଡି ସବୁ ଭିଡ଼ିଓ ବନାଏ। ଏଇଟା ସିଏ ବି ଜାଣିଛି, ମୁଁ ବି ଜାଣିଛି। ସେସବୁ ଜିନିଷ ଆହୁରି ବହୁତ ଜିନିଷ ଅଛି। ବନା ଭିଡ଼ିଓ, କିନ୍ତୁ ଦୁଶ୍ମନୀ ଭାଇ ଭାଇ ଭିତରେ କରନି।
ଆମର ଯୋଉ ପାର୍ଟି ସହିତ ଯାହା ସହିତ ଲିଙ୍କ ଅପ୍ ଥିଲେ, ଆମେ କୋଉ ପାର୍ଟିକୁ ଇଏ କରିକି କରିନୁ।
ହଁ, ଆରେ ପାର୍ଟିକୁ ଆମେ ଆମର
ତମେ ଇନଫ୍ଲୁଏନ୍ସର, ତମେ ପାର୍ଟି ପାଖରେ ବିକ୍ରି ହବ।
ପାର୍ଟି ହଉଛି ଆମର ମତ।
ମତ।
ଆମେ ବିଜେଡି ହଉ କି ବିଜେପି ହଉ, ଆମ ମତ ହଉଛି ଆମ ପାର୍ଟି। ଯାହାକୁ ତମେ ସପୋର୍ଟ କରିବ, ସେଇଟାକୁ ତମେ ଗୋଟେ ହାର୍ଟରୁ ସପୋର୍ଟ କରିବା ଦରକାର। ଏମିତି ପଇସା ନେଇକି ସିଏ ତାର କରୁଛି, ସେଇଟା ତାର ଭାଇ ଚଏସ୍। ସେ ପଇସା ନେଇକି କୋଉ ପାର୍ଟିକୁ ସପୋର୍ଟ କରିବ, କୋଉ ପାର୍ଟିକୁ ବିନା ପଇସା ନେଇକି ସପୋର୍ଟ କରିବ। ଆମର ସେ ସୋମୁ, କଟକ ସୋମୁ, ସିଏ ଭାଇ ପଇସା ନେଇନି, ସିଏ ତାର ବିଜେଡିରେ ବିଜେପିରେ ମାତିଲା।
ତାଙ୍କ ପରିବାର ଫ୍ୟାମିଲି ବିଜେପି।
ତା ଇଚ୍ଛା, ତା ସ୍ୱ ଇଚ୍ଛାରୁ ସେ ଜଏନ୍ କଲା। କେହି ପଇସା ପତ୍ର ମାଗିନି କି କେହି ଦେଇନାହାନ୍ତି।
କିଏ ବିଜେଡି କୁ ଯାଅ, କିଏ ବିଜେପି କୁ ଯାଅ, ସେଠିରେ କିଛି ନାହିଁ। ତମେ ଇନଫ୍ଲୁଏନ୍ସର, ତମେ ଯଦି ଲୋକଙ୍କୁ ପାର୍ଟିକୁ ନେଇକି ଇନଫ୍ଲୁଏନ୍ସ କରିବ, ସେଟା ଭୁଲ। ତମକୁ ଯଦି ଇନଫ୍ଲୁଏନ୍ସ କରିବା ଅଛି ପାର୍ଟିକୁ ନେଇ, ତମେ ନେତା ହୁଅ ନା। ତମେ ମଇଦାନକୁ ଓହ୍ଲାଅ, ତମେ କେତେ ଖଣ୍ଡେ ଭୋଟ ପାଉଛ ଆମେ ଦେଖିବୁ।
ବାସ୍।
ତମେ ତ ଏଡ଼େ ବଡ଼ ବଡ଼ ଇନଫ୍ଲୁଏନ୍ସର, ଓହ୍ଲାଅ।
ନେତା ହୁଅ। ଯଦି ସେମିତି କହିବ।
ନେତା ହୁଅ, ଲୋକଙ୍କ ସେବା କର। ତମେ ସୋସିଆଲ ମିଡିଆରେ କାହିଁ ପିଲାମାନଙ୍କୁ ଆଡୁ ସାଡୁ ଇଏ ପାର୍ଟିରୁ ସିଏ, ସେ ପାର୍ଟିରୁ ଇନଫ୍ଲୁଏନ୍ସ କରିବା ଠିକ ନୁହଁ।
ଭାଇ, ଆଉ ଗୋଟେ ସେ ରୋଷ୍ଟର ତା ନାଁ ମୁଁ ଜାଣିପାରୁନି, ତୁ ମତେ ଦେଖଉଥିଲୁ। ସିଏ ବି ରାଜକୁ ଗୋଟେ ସେମିତି ଇଏ କରିକି ରୋଷ୍ଟ କଲା।
ହଁ, ରାଜ ତ ସେ
ସିଏ କିନ୍ତୁ ଗୋଟେ ଭଲ ମାନରେ ରୋଷ୍ଟ କଲା।
ନର୍ମାଲି ରୋଷ୍ଟ କରିଥିଲା। ଆମ ରାଜର ଭୁଲ କଣ ହେଲା କହିଲ?
ଭାଇନା।
ସେଠୁ ରାଜକୁମାର ନା କଣ, ସେଠୁ ତାକୁ ତାପରେ କହିଲା ମୋ ଯୋଉ କଣ ସବସ୍କ୍ରାଇବର ଯାଇ ତାକୁ ସୋଦ।
କିଏ, ରାଜ କହିଲା?
ହଁ, ରାଜ।
ଆରେ ଏଇ
ଆଉ ତା ସାଙ୍ଗରେ ସେ ନଣ୍ଡା ଗୋଟେ ବୁଲୁଛି।
ଏଇଠି ଗୋଟେ ତମର ପିଲା
ସେ ପ୍ରେମ ଭାଇ ବି ତାଙ୍କ ସାଙ୍ଗରେ ମିଶିକି କହୁଛନ୍ତି ଯାହା କରିବା କଥା କର। ପ୍ରେମ ଭାଇ, ତମେ ପାଠ ପାଠ ପଢିଛ ଟି?
ଏଁ ପ୍ରେମା, ଏ ଶେଷ ଦିନରେ ଛୋଟ ପିଲାମାନେ ଏମିତି ହଉଛନ୍ତି, ତା ଦେହରେ ମାନେ ନିଜେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ କରିକି ସେଗୁଡ଼ା ସେମିତି କରନି।
ଆଉ ତାପରେ ସିଏ ବି
ଭଲ ଶିଖାଅ, ଆମ ନେକ୍ସଟ ଜେନେରେସନ ଯେମିତି ତମଠୁ ଭଲ ଜିନିଷ ଶିଖିବେ, ସେଇଭଳିଆ କାମ କର।
ତାପରେ ସେ ବାଧ୍ୟ ହେଇକି
ମନ୍ଦିର ଫନ୍ଦିର ଯାଇକି ଭିଡିଓ ବନେଇବେ ଛୋଟ ଛୁଆ ମାନେ ଯାଇକି, ଛେ, ଭଲ ଲାଗିବ ଏଗୁଡ଼ା?
ଭ୍ୟୁ ପାଇଁ କିଛି ବି କରନି, ଇଜ୍ଜତ ବି କରନି।
ଭାଇ ଦେଖ, ସମସ୍ତଙ୍କର ଅଛି, ଗୋଟେ ହାତରୁ କେବେ ତାଳି ବାଜେନି, ଦି ହାତ ଲାଗିବା ଦରକାର।
ବାସ୍।
ଏଇଟା ହଉଛି ମାର୍କେଟରେ, ଆମେ ସେ ଦି ହାତକୁ ମାରିବାନି, ତାଳି ମାରିବାନି, ହ୍ୟାଣ୍ଡସେକ୍ କରିବା।
ବାସ୍, ଦି ହାତଟା ହ୍ୟାଣ୍ଡସେକ୍ କଲେ ଆଗକୁ ତମେ ବଢିପାରିବ।
ଆଉ
ତାଳି ମାରିଲେ ତାକୁ ବି କାଟିବ, ତତେ ବି କାଟିବ।
ତତେ ବି କାଟିବ। ଦି ଜଣଙ୍କର ଇଜ୍ଜତ ଯାଉଛି ଏଠି, କିନ୍ତୁ ତମେ ଏଇଟା ବୁଝିପାରୁନ, ୟା ଉପରେ ତମେ ଓଡିଆଙ୍କ ଇଜ୍ଜତ ତମେ ନିଜେ ନଉଛ।
ଆଉ
ସମସ୍ତଙ୍କର ଭୁଲ ଅଛି, ମୋର ବି ବହୁତ ସାରା ଭିଡିଓରେ ବହୁତ ସାରା ଭୁଲ ଅଛି, ଆଉ ନାହିଁ କି ଲକି, କିନ୍ତୁ ଆମେ ଶିଖିଛୁ।
ମଣିଷ ମାତ୍ରେ ଭୁଲ।
ରୋଷ୍ଟ କର, ଗୋଟେ ଭଲ ମାନରେ ରୋଷ୍ଟ କର। ସମସ୍ତଙ୍କ ପୋଥି ଆମ ହାତେ।
ବାସ୍।
ହେଲା ତ ସବୁ ଗୋଟିଏ ଭାଇ, ନେଟୱାର୍କ ଗୋଟିଏ। ତମେ ଜାଣିନଥିବ, ତମର ଭାଇର ସାଙ୍ଗର ବଡ ଭାଇ ମୁଁ ହେଇଥିବି, ହେଲା ତ। ତ ସମସ୍ତେ ଗୋଟିଏ ବନ୍ଧୁ ବାନ୍ଧବ କୁଟୁମ୍ବରେ ଓଡିଆ ଲୋକ ହେଇକି ରହିବା।
ରାଜନୀତି ଗୋଟେ ଏମିତି ଜିନିଷ, ତାର କିଛି ମାନେ କଣ କହିଲ, ସେଟା ଗୋଟେ ମାନେ ଜାଲ।
ଜାଲ। ମାୟା ଜାଲ।
ତାର କିଛି ଷ୍ଟାବିଲିଟି ନାହିଁ, ତାର କିଛି ଇଏ ନାହିଁ। କାରଣ ବାଲା ସାହେବ ଠାକରେ ରାଜନୀତିକୁ ଓହ୍ଲେଇ ନଥିଲେ, କିନ୍ତୁ ତାଙ୍କ ପାର୍ଟି ଥିଲା ଶିବସେନା। ବାଲା ସାହେବ ଠାକରେଙ୍କ ଷ୍ଟେଟମେଣ୍ଟ ଶୁଣିବ, ସେ କହିଥିଲେ
ଲାଇଫ ଗୋଟେ ଲାଇଫ ଯଦି ବଞ୍ଚିବାର ଅଛି, ଏଥିକ୍ସ ଉପରେ ବଞ୍ଚ।
ବାଲା ସାହେବ ଠାକରେ ଓହ୍ଲେଇ ନଥିଲେ, କିନ୍ତୁ ସେ କହିଥିଲେ ମୋ ପାର୍ଟିର କି ମୋ ପୁଅ ଯୋଉଦିନ ମିଶିବ କଂଗ୍ରେସ ସହିତ, ସେଦିନ ମୁଁ ମୋ ପାର୍ଟିକୁ ରଖିବିନି, ଭାଙ୍ଗିଦେବି। କିନ୍ତୁ କଣ ହେଲା, ତା ପୁଅ ମିଶିଲା। କଣ ପାଇଁ? ରାଜନୀତି ସ୍ୱାର୍ଥରେ ଚାଲେ ଭାଇ, ସମ୍ପର୍କ ସ୍ୱାର୍ଥରେ ଚାଲେ। ବାଲା ସାହେବ ଠାକରେ ବଞ୍ଚିଥିଲେ କଣ ତା ପୁଅ ଯାଇ ମିଶିଥାନ୍ତା? ଉଦ୍ଧବ ଠାକରେ ଯାଇ ମିଶିଥାନ୍ତା କି?
ଆମ ଏଇଟା ହଉଛି ପଲିଟିକ୍ସରେ ବାପ ପୁଅ ବି ଅଲଗା ହେଇଯାଉଛନ୍ତି, କିନ୍ତୁ ଏଟା ମାର୍କେଟକୁ ଆସୁନି କଣ ପାଇଁ? ସେ ଲେବୁଲରେ ସେମାନଙ୍କର ସେମିତି ସମ୍ପର୍କଟା ଅଛି।
ଆଉ ତମକୁ ଯଦି ନେତା ହବାର ଅଛି, ଯାଅ ଫିଲ୍ଡକୁ ଓହ୍ଲାଅ, ଜନସେବା କର।
ତମେ ଆଗାମୀ ଭବିଷ୍ୟତ। ରୋଷ୍ଟ କର, ଯଦି ଭଲରେ କର। ନହେଲେ ଏଇ ଯୋଉ।
ହଉଛ, ଏଗୁଡ଼ା ସିରିୟସଲି ମଜା ଜିନିଷ ନୁହେଁ।
ଅନପଢ ଭଳିଆ ହୁଅନା।
ତମ ପିଲା ଛୁଆ ସବୁ ଏଗୁଡ଼ା ଯେତେବେଳେ ଦେଖିବେ, ସେଇଥିରୁ ଶିଖିବେ। ବାହାରେ ଯାଇକି ତମ ଇଜ୍ଜତ ଯେମିତି ସରିବ, ସେତେବେଳେ ତମେ ବୁଝିବ।
ଅନପଢ ଗୱାର ଭଳିଆ ହୁଅନା। ଆଉ ତମକୁ ବି ଯାହାକୁ ବି ରୋଷ୍ଟ ହଉଛି, ତମେ ସାଙ୍ଗେ ସାଙ୍ଗେ ଏତେ ଭାଇ ଦେହକୁ କାହିଁ ନଉଛ ରେ ଭାଇ? ତମେ ତ ନର୍ମାଲି ରୋଷ୍ଟ ହଉଛି।
ତୁ ଯେମିତି ଜାଣିଛୁ ଏଣ୍ଟରଟେନମେଣ୍ଟ ପାଇଁ, ଭ୍ୟୁଜ ପାଇଁ ଭିଡିଓ ବନଉ, ସେ ରୋଷ୍ଟର ବି ଏଣ୍ଟରଟେନମେଣ୍ଟ ଭିଡିଓ ପାଇଁ ଭିଡିଓ ବନଉଛି।
ହଁ, ଆଉ ସେମାନେ ତା ପେଟକୁ ଦେଖିବେ ରେ ନା ତୁ ଏକେ ଖାଇବୁ? ଫାଷ୍ଟ ହ୍ୟାଣ୍ଡ ଆଣିବ BMW ଏଥର।
କିଏ?
ଫାଷ୍ଟ ହ୍ୟାଣ୍ଡ ଏଥର BMW କିଣିବ ବୋଲି ଲାଗିଛି।
କିଏ BMW କିଣିବ?
ଆରେ ସିଏ ଗୋଟେ BMW ନାହିଁ, ଫୋର୍ଥ ହ୍ୟାଣ୍ଡ ନା କଣ ଗୋଟେ କିଣିକି ଆଣିଛି। ମୁଁ ସେ ରୋଷ୍ଟିଂ ଭିଡିଓ ଦେଖୁଥିଲି।
କିଏ, ସୋମ ଜେନା?
ନା, ଆମର ଇଏ ବା ରାଜକୁମାର।
ଆଉ ହଁ, ସୋମ ଜେନା ଏବେ ଦୁବାଇରେ। ସୋମ ଜେନା
ଦୁବାଇରେ, ହଁ, ସିଏ ଓଡିଶାରେ ଶୋଧି ଶୋଧି ପଳେଇଲା।
ସିଏ ପଳେଇଲା। ଯାହା ହଉ, ସିଏ ତା ବିଜନେସ୍ ପାଇଁ ସେଠି ଅଛି ଭାଇ।
ହଁ।
ତାର ବି ଗୋଟେ ଅଲଗା ଟାଇପର କଣ୍ଟେଣ୍ଟ। ସିଏ ଗୋଟେ ପ୍ରିମିୟମ ହେଲ୍ଦି କ୍ୟାମେରା ସବୁ ଧରିଥିବ, ମାନେ ଏ କ୍ଲାସ୍ କ୍ୟାମେରା ସବୁ ଧରିକି ସବୁ ଭିଡ଼ିଓ।
ହଁ, ଚୁତିଆ ଚୁତିଆ, ମୋ କ୍ୟାମେରା ଦାଗ ଲାଗିଗଲା, ଚୁତିଆ, ଇସ୍।
କ୍ୟାମେରା ନେବେ ଗାଡ଼ି। ଆଉ ଛାଡ଼ ଭାଇ, ସିଏ ତାର ଲାଇଫରେ ଦେଖ, ସିଏ ଦୁବାଇରେ ଅଛି, ସିଏ ସବୁ କଣ୍ଟ୍ରୋଭର୍ସିରେ ନାହିଁ। ସିଏ ଜାଣିଛି ଭାଇ ରିଏଲ ୱାର୍ଲଡ କଣ, ପଇସା କେମିତି ଆସିବ, କେମିତି ବଞ୍ଚିବ, ସିଏ ଜାଣିଛି। ସିଏ ତାର ଗଲା, ସେଇଠି ରହିଲା, ତା ଲାଇଫକୁ ସିଏ ସୁଧାରୁଛି ସେଠି।
ଆମ ଆମ ଓଡିଆ ଭାଇନା,
ଏଇଠି ଏମିତି ଯାଇକି ଆଟଲିଷ୍ଟ ସିଏ ତ ଏମିତି ହଉନି, ମନ୍ଦିରରେ ଯାଇକି "मैंने तुझको चुना है", what is this?
ଆମ ଓଡିଆ ଭାଇନା, ଏଇ ତ ଇଚ୍ଛା ହେଲା ଭାଇଟାର ଗୋଟେ ମନ ଖୁସି করে ମାଲେସିଆ ଯାଇ ଫୁଟ ମସାଜ କରିକି ଆସୁଛି। କହିବା କଥା ମାନେ ତାଙ୍କର କଣ୍ଟ୍ରାକ୍ଟ ଯାହା ବି ମାନେ ସେ ତାଙ୍କର କରିକି ତାଙ୍କର ଇଏ କରୁଥିଲେ, ବଟ୍ ଓଡିଆ ମାନଙ୍କୁ ଆମେ ନିଜେ ଓଡିଆ ହେଇକି ଗୋଟେ ଆମ ନିଜ ଲୋକ ଗୁଡାଙ୍କୁ କହିବା କଥା ନୁହଁ।
ହଁ, ବାହାରେ ଯାଇକି ରହିବା ପୂର୍ବରୁ ହିଁ କୁହାହବା ଷ୍ଟାର୍ଟ ହେଲା।
ଆମ ଓଡିଆ ମାନଙ୍କୁ କହିବ ଅଳସୁଆ ଇଏ, ହଁ, ଖୋଡିଆ, କାମ କରୁନାହାନ୍ତି ବାହାରୁ ସେଥିପାଇଁ ଆସିବେ। ଆରେ ଆମ ଓଡିଶା ମାନଙ୍କୁ ତ ତମେ
କେତେ କାମ କରୁଛନ୍ତି ଦେଖ, ଦିନ ଗୋଟେ ବେଳେ ଦେଖେ, କ୍ୟାମେରାଟା ବୁଲାଇକି ଦେଖା, ଲୋକ କେତେ ପରିଶ୍ରମୀ ସେ ଦେଖିବେ ଏଇଠି ଏଇଟା।
ସକାଳୁ ସନ୍ଧ୍ୟା ଯାଏଁ ଖଟୁଛନ୍ତି ଆମ ଓଡିଆ ଲୋକ। ପରିଶ୍ରମ ନୁହଁ, ଆମ ଓଡିଶା ଲୋକଙ୍କୁ ତମେ ପରମାନେଣ୍ଟ ବଡ ପୋଜିସନ ନେଇକି ଦଉଛ କମ୍ପାନୀରେ? ଦେବେନି, ବାହାର ଲୋକଙ୍କୁ ଦେବେ। କାହିଁକି?
କାମ କୋଢିଆ ଲୋକଠୁ ବି କାମ ବାହାର କରିପାରିବ ଯଦି ତମେ ଯଦି ଲାୟକ ହେଇଥିବ।
ଆଉ ଜଣେ ଜଣେ ଲୋକଙ୍କୁ ଗୋଟେ ଗୋଟେ ପୋଜିସନରେ ରଖିକି ଆମ ଓଡିଆ ଲୋକଙ୍କୁ ତଳେ ଚାପିକି ରଖିବେ। ତାଙ୍କ କାମ ହଉଛି ସେଇଆ। ଜମା ମାନେ ଆମ ଓଡିଆ ଲୋକ ଆମ ଓଡିଆ ଭାଇର ହିଁ ସପୋର୍ଟ କରିବାଟା ଠିକ। ଆମ ଓଡିଆ ଲୋକଟା ଯଦି ଜଣେ କାମ ପାରୁନି, ତାକୁ ଆମେ ଇନଫ୍ଲୁଏନ୍ସ କରିକି ତାକୁ ସେତିକି କାପାବୁଲ କରିବା ଦରକାର, ନା କି ତାକୁ ତୁ ଖୋଡିଆ ଅଳସୁଆ କରିକି ତା ମୋରାଲ ଡାଉନ କରିକି ତାକୁ ଆହୁରି ଇଏ କରିବା କଥା। ତାକୁ ଖୋଡିଆ ଅଳସୁଆ କହିଲେ କଣ ହବ? ତା ମୋରାଲ ଡାଉନ ହେଇଯିବ। ତମ ନିଜ ଲୋକ ଗୁଡାଙ୍କୁ କହିବ ଖୋଡିଆ ଅଳସୁଆ।
ହଁ, ଓଡିଆଙ୍କୁ ଦେଖ, ତମେ ଅଳସୁଆଙ୍କଠୁ ବି କାମ ବାହାର କରିପାରିବ ଭାଇ। କାମ ବାହାର କରିପାରିଲେ ତମେ ସମସ୍ତଙ୍କଠୁ ବାହାର କରିବ। ଗାଲୁଆମି କରିବ, ପ୍ରଥମ ଦିନ ସାଇଡ୍ କରିଦବ, ଯେମିତି ସେକେଣ୍ଡ ଆଉ କରିବନି।
ଆଉ
ସେ ଥରକରେ ବୁଝିବ, ମୁଁ ଏମିତି ଗାଲୁଆମି କଲି ବୋଲି ମୁଁ ବାହାରି ଗଲି।
ମୁଁ କିନ୍ତୁ ଭାଇ କେବେ ଦେଖିନି କୋଉ ନେତା ନେତା ମାଡଗୋଳ ଲାଗିବାର।
ହଁ, କେତେଟା ନେତା ନେତା ମାଡ଼ଗୋଳ ଲାଗିବ କହିଲୁ?
ବହୁତ ଭଲ ସମ୍ପର୍କ ସେମାନଙ୍କ ଭିତରେ।
ତମେ ଜାଣିନ ରେ ବା, ସିନ୍ ବ୍ୟାକଗ୍ରାଉଣ୍ଡରେ କଣ ଚାଲିଛି ତମେ କିଛି ଜାଣିନ। ଆରେ ଏଇଠି ମୋର ବିଜେଡିରେ ମୋ MLA ମାନେ ହଉଛନ୍ତି ମୋ ମାମୁଁ, ହଁ ବା ଦାଦା, MLA ମାନେ ହେଲା ତ।
ନିଜ ଲୋକ।
ହଁ, ବିଜେପିରେ ନିଜ ଲୋକ, ବିଜେପିରେ ନିଜେ, କଂଗ୍ରେସରେ ବଡ ନେତା ସବୁ ମୋ ଭାଇ ହେଲା, ବଡ ବଡ ନେତା କଂଗ୍ରେସରେ ହେଲା ଭାଇ, ମାନେ ଅପୁନକା ଭାଇ ହେବ ହେଲା ତ।
ଏଇଠି ବିଜେପିରେ ବି ନିଜ ଲୋକ। ଆଉ
ଆଉ ଏବେ ହଁ, ଆଉ ହିନ୍ଦୁ ମୁସଲିମ ଭାଇ, ମୁସଲିମ ଟୋକା ଅଛନ୍ତି ଆମର, ମୁସଲିମ ଟୋକା ଅଛନ୍ତି, ଭାଇ ପାଇଁ ଜୀବନ ଦେଇଦେବେ ହେଲା ତ। ତାପରେ ଆମ ହିନ୍ଦୁ ଟୋକା ଏ କ୍ଲାସ ଟୋକା, ଶଳା ତମେ ଗାମୁଛା ବୟ କହିକି ହିନ୍ଦୁ ଟୋକାଙ୍କୁ ରୋଷ୍ଟ କଲ।
ହଁ, ଗାମୁଛା କଣ କହି?
ଗାମୁଛା ବୟ କହିକି ସେ ତୁଷାର ରୋଷ୍ଟ କଲା, କହିଲା
ଆରେ ସେମିତି କରନି ଭାଇ। ଆଉ ତମେ କଣ
ଗାମୁଛା ମାନେ ତୋ ବାପା କଣ ଥିଲା କହିଲୁ? ସେଇ ଗାମୁଛା ବୟ ଥିଲା, ତୁ ସେଇଟା ଭୁଲି ଯାଉଛୁ।
ଟୋପି ବୟ ମାନଙ୍କ ବିଷୟରେ କୁହାଯାଇଛି ନା ନାଇଁ, ନା ଖାଲି ଗାମୁଛା ବୟକୁ ଟାର୍ଗେଟ?
ଖାଲି ଗାମୁଛା ବୟକୁ ଟାର୍ଗେଟ।
ଇଏରେ ସମସ୍ତଙ୍କୁ ସବୁ କଥା କହିବାର ମତ ଅଛି, ସାମାନ୍ୟ ଏତେ ତଳ ସ୍ତରକୁ ଖସି ଯାଅ ତମେ।
ହଁ
ଆଉ ନାଲି ଗାମୁଛା ପକେଇଲେ ଦୋଷ?
ଏ ଭାଇ, ମୁଁ ନାଲି ଟୋପି ପୁଣି ଆଉ କଣ କହିବୁ କହ?
ଏଇ ହେଇ ଏ ହେଇ, ଆରେ ନାଲିଆ
ଗାମୁଛା ଦେଖିବୁ, ଏ ମୋ ହନୁମାନ ଗାମୁଛାଟା ଥିବ ଏଇଠି ଦେଖ।
ଏଇବା
ହେଇ ଆରେ ଭାଇ, ଆମେ ହଉଛୁ ନାଲିଆ ଗେରୁଆ। ଆରେ ତୁ ଭଗବାକୁ କୋଉଠୁ ତ ଜୀବନରୁ ମିଟେଇବୁ କହିଲୁ?
ସବୁ ସବୁ ରଙ୍ଗ ଆମର।
ଭଗବା ହେଲା, କାହିଁ ଏମିତି ସବୁ ହଉଛ? ଗାମୁଛା ଏବେ ଭାଇ ମୋ ବାପାଠୁ ଆରମ୍ଭ କରି ମୋ ଜେଜେ ପର୍ଯ୍ୟନ୍ତ, ମୋ ଜେଜର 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 ବି ହଉଛି ଗାମୁଛା ବୟ।
ସକାଳୁ ସୂର୍ଯ୍ୟ
ଆଉ ଗାମୁଛା ବୟ କହିକି ରୋଷ୍ଟ କରିବୁ, this is not valid point
ସକାଳୁ ସୂର୍ଯ୍ୟ ସକାଳୁ ସୂର୍ଯ୍ୟ ସକାଳୁ ସୂର୍ଯ୍ୟ ଉଦୟ ହେଲା ପରଠୁ ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ।
ଭାଇ। ଏଭ୍ରି ହ୍ୱେୟାର is ଗେରୁଆ, ରଙ୍ଗ ଦେ ତୁ ମୋହେ ଗେରୁଆ।
ରୋଷ୍ଟ କର, ଭଲ ରୋଷ୍ଟ କର, ଭାଇ ଭଳିଆ ଭାବିକି ରୋଷ୍ଟ କର। ଗାମୁଛା ବୟ କହିକି ଗୋଟେ ପର୍ଟିକୁଲାର ଜିନିଷ ଉପରକୁ ଟାର୍ଗେଟ କରିକି କରନି। ମୁଁ ଜାଣିଛି ଭାଇ, ତୁ ବି ଯାହାକୁ ରୋଷ୍ଟ କରୁଛୁ, ମୋତେ ରୋଷ୍ଟ ବି ଭଲ ଲାଗେ। ତୁ ମୋତେ ସଜେସନ୍ ମାଗୁ, ମୁଁ ସଜେସନ୍ ଦେଲେ ତୁ ଭିଡ଼ିଓ ମୋଡିଫାଏ କରି ପକାଉ। ସମସ୍ତେ ଭ୍ୟୁ ପାଇଁ ଅଛନ୍ତି, ତମେ ବି ଭ୍ୟୁ ପାଇଁ ଅଛ, କିନ୍ତୁ ଭଲ ୱେରେ ଭ୍ୟୁଟା ଗ୍ୟାଦର କର। ଦୁଶ୍ମନୀ କରିକି ଭ୍ୟୁଟା ଗ୍ୟାଦର କରନି, ଭିଉଅର୍ସ ମାନଙ୍କୁ ଡିଭାଇଡ୍ କରନି। ସିଏ ମୁଁ ତାର, ସିଏ ମୋର, ସେମିତି ସବୁ କରନି ଭାଇ। ସମସ୍ତେ ଆମର। ଦେଖିଲୁ, ଦେଖିଲୁ।
ଭାଇ, ଏ ଦେଖ ଦେଖ, ଇଏ ସବୁ ରୋଷ୍ଟ କରୁଛନ୍ତି ଅନ୍ୟମାନଙ୍କୁ।
କିଏ ସବୁ?
ଏଇମାନେ ଅନ୍ୟମାନଙ୍କୁ ରୋଷ୍ଟ କରୁଛନ୍ତି।
କିଏ ସବୁ ସେମାନେ?
ଏଇ ଦେଖୁନ ନା।
ଏ ଭାଇ, ଆମେ ଭୁଲ ଭାଲ ରାସ୍ତାରେ
ସୋ କଲ୍ଡ ଇନଫ୍ଲୁଏନ୍ସର।
ଦେଖେଇଦେଲୁ, ଦେଖେଇଦେଲୁ।
ଆରେ, ଏ ତ ଟିକଟକଠୁ ବଳିଯିବେ। ଏ ତମ ସୋ କଲ୍ଡ ରୋଷ୍ଟର, ତମେ ତ ସବୁ ଟିକଟକଠୁ ବଳି ଯାଉଛ ରେ।
ଲଗି।
କର କର, ମନ ନାହିଁ, ମନ ନାହିଁ।
ଆଉ କିନ୍ତୁ ତମଠୁ ତମ ନେକ୍ସଟ ଜେନେରେସନ ଏଇଆ ଶିଖିବେ ଯେ
ତମେ ଜଣଙ୍କୁ ଆଙ୍ଗୁଳି କଲା ପୂର୍ବରୁ ସବୁବେଳେ ଭୁଲି ଯାଉଛ, ତମ ଉପରୁ ପାଞ୍ଚଟା ଆଙ୍ଗୁଳି ଉଠିକି ଅଛି।
ଆମ କଣ୍ଟେଣ୍ଟଟାକୁ ଦେଖି ଲୋକ ଯେମିତି ଇନଫ୍ଲୁଏନ୍ସ ହୁଅନ୍ତୁ ନିଜ ବାପା ମା।
ଆହୁରି ବହୁତ ସାରା ରିଲ୍ ଅଛି। ଏ ତମେ କୋଉ ଟିକଟକର ମାନଙ୍କୁ ରୋଷ୍ଟ କରୁଛ? ତମେ କଣ ତାଙ୍କଠୁ ବଳି ଯାଉଛ?
ଆଉ ଏ ଭାଇ ଦେଖ, ମତେ ବି ଟିକଟକର ଆସେନି, ରିଲ୍ ଆସେନି, ତଥାପି କରି କରି ଯାହା କରେ ତମେ ଦେଖ। ଏ ଜୀବନରେ, ବ୍ୟସ୍ତ ଜୀବନରେ ଏଗୁଡ଼ା ସବୁ ତୁ ଆଉ ଦେଖାନି, ତୁ ଆଉ ଦେଖାନି।
ଏପଟେ ଦେଖିଦିଅ ଖାଲି।
ଆରେ ୟାର, ଇଏ ଗୋଟେ କି ଗୋଟେ ଚକୋଲେଟ ଟୋକାଟା।
ଇଏ ଦେଖିଲା ଅନ୍ୟମାନଙ୍କୁ ଅନ୍ୟମାନଙ୍କର ପର୍ସନାଲ ଜିନିଷ ନେଇକି ରୋଷ୍ଟ କରିବେ।
ସତ ନା କଣ?
ହଁ, ୱାଇ?
ଭାଇ ଦେଖ, ଏମିତିଆ କଣ୍ଟେଣ୍ଟ ବନାଅ ଯେମିତି ତମ ଛୁଆ ପିଲାମାନେ ତାଙ୍କ ଛୁଆ ପିଲାଙ୍କୁ ଶିଖେଇବେ ସନାତନ କ'ଣ, ସନାତନରେ ମା ଭଉଣୀ କୋଉ କୋଉ ଜାଗାରେ ସବୁ ରୁହନ୍ତି। ଘରେ ମାରପିଟ ହୁଅ, ମନା ନାହିଁ, ନହେଲେ ସେଇଟା ନହେଲେ ଗୋଟେ ମଜା ନଥାଏ। ମାନେ ସମ୍ପର୍କରେ ଗୋଟେ ତୁତୁ ମେମେ ରହିଥିବ, ସମ୍ପର୍କଟା ରହିଥିବ, ସେଇଟା ଗୋଟେ ଥାଏ। ସେଗୁଡ଼ା ସବୁ ଆଣି ବଜାରରେ ପକେଇ ମାର୍କେଟରେ କରନି। ସମସ୍ତଙ୍କ ଲାଇଫରେ ଦୁଃଖ ଥାଏ, ସୁଖ ଥାଏ। ଦୁଃଖକୁ ଦେଖେଇକି ଭ୍ୟୁ ନିଅନି।
ତମକୁ ସେଇ ଜିନିଷ ଭଲ ଲାଗୁଛି, ସେମାନେ ବି କରୁଛନ୍ତି ଭାଇ। ତମେ କଲେ ଠିକ, ସେମାନେ କଲେ କାହିଁ ଭୁଲ? ତମେ ବି ତ କରୁଛ ନା ଭାଇ। ଛାଡ଼, ତମେ ରୋଷ୍ଟ କର ତମ ବାଟରେ, ସିଏ ବି ତମେ ଭିଡ଼ିଓ କରୁଛ, ତମେ ବି ଏଣ୍ଟରଟେନମେଣ୍ଟ କର ତମ ବାଟରେ। ତମେ ତାଙ୍କୁ ଶୋଧୁଛ, ସିଏ ତାଙ୍କୁ ଶୋଧୁଛି, ଚାଲିଛି କ'ଣ ଭାଇ?
ଏମିତି କଲେ ନିଜ ନିଜ ଭିତରେ ଡିଭାଇଡ ହଉଛ, ଆଉ କିଛି ନାହିଁ। ନିଜର ଏଥିକ୍ସରେ ଲାଇଫ ବଞ୍ଚ। ପଇସାକୁ ନେଇକି ଲୋକମାନଙ୍କୁ ଖରାପ ଇନଫ୍ଲୁଏନ୍ସ କରନି। ଆଉ
ନବୀନ ପଟ୍ଟନାୟକ ଆମେ ବହୁତ ଭଲ ପାଉ।
ବହୁତ ଭଲ ପାଉ।
ଆମେ ପାଣ୍ଡିଆନ ଭାଇଙ୍କ ପୋଷ୍ଟର ଆଣିକି ମାରିକି ତାଙ୍କ ଉପରେ ଆମେ ଭିଡ଼ିଓ କରିକି କହିବୁ ପାଣ୍ଡିଆନ ଭାଇ ଜିନ୍ଦାବାଦ। ଆମେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିବୁ। ମାନେ ଆମ ମୁହଁରେ କହିବୁ, ଆମ ପାଇଁ ଓଡିଶା ପାଇଁ କାମ କରୁଛନ୍ତି, ଆମେ କହିବୁ ଭଲ।
ବାସ୍।
ଯିଏ ଭଲ ତାକୁ ଆମେ ଭଲ କହିବୁ।
ସବୁବେଳେ ସମ୍ମାନ ଦବୁ ତାଙ୍କୁ।
ଆମେ କାହାକୁ
ମୋର ବି ଗୋଟେ ଆଇଡଲ ହଉଛି ନବୀନ ପଟ୍ଟନାୟକ, କିନ୍ତୁ ମୁଁ ଏବେକା ଟାଇମରେ ସପୋର୍ଟ କରୁଥିଲି ବିଜେପିକୁ, କରୁଛି ବି ବିଜେପିକୁ, କରିବି ବି ବିଜେପିକୁ। ପଦ୍ମ ଆମର ସନାତନକୁ ପୁରା ସବୁବେଳେ ସମ୍ମାନ ଦିଏ, ସେଥିପାଇଁ।
ଆଉ ଯୋଉଠି ଆମର ପଦ୍ମ ଯେତେବେଳେ ସନାତନକୁ ପ୍ରାୟୋରିଟି ଦବନି, ସେବେ ବି ଆମେ କହିବୁ।
ତୁ ସପୋର୍ଟ କର ସନାତନକୁ, ତତେ ଆମେ ସେଇଥିପାଇଁ ସବୁବେଳେ ଚୁଜ୍ କରୁ।
ଚୁଜ୍ କରୁଛୁ ଆମ
ପଦ୍ମ ଆମ ସହିତ ଆମେ ନ ରହିଲେ ବି ତାକୁ କହିବୁ, because ତାକୁ ଆମେ ଏଥିକ୍ସର ସହିତ ନିଜର ପାର୍ଟି ବୋଲି ଭାବିଛୁ।
ଆମର ଭାଇ, ଆମେ କୋଉ ଧର୍ମ ଖିଲାପ କିଛି, କିନ୍ତୁ ଆମ ସନାତନ ଆମ ପ୍ରୋଟେକ୍ଟର।
ଭାଇ ଦେଖ, ଭିଡ଼ିଓରେ ତ ବହୁତ ଜିନିଷ କହିହେବ, କରିହେବ। ସେସବୁ ହେଉଛି ବେକାର ଜିନିଷ, ତମେ ଜାଣିଛ। ଆଉ ଆଖିରେ ଦେଖୁଥିବା ଜିନିଷ ସବୁ ୟୁଟ୍ୟୁବରେ ରିଏଲ୍ ନଥାଏ। ବହୁତ ସାରା ଜିନିଷ ସ୍କ୍ରିପ୍ଟେଡ୍ ଥାଏ, ଆଉ ସେଇ ସ୍କ୍ରିପ୍ଟେଡ୍ ପାଇଁ ହିଁ ସେ ଭିଡ଼ିଓ ଭ୍ୟୁ ଯାଏ। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲୋକ ସବୁବେଳେ ଜାଣିଥାଏ କି ଏଇଟା ଆଉ ଥିଲା ମୋର ଯେଉଁଟା ଦେଖିଲି ଫେକ୍ ଭିଡ଼ିଓ। ତାପରେ ବି ପୁଣି ଆଉଥରେ ସେ ଲୋକଟା ୟୁଟ୍ୟୁବରେ ସିଲେକ୍ଟ ପୁଣି ଆଉଥରେ ସେଇ ଭିଡ଼ିଓ କରେ, ଯେତେବେଳେ ତାର ନୋଟିଫିକେସନ୍ ଅପଡ଼େଟ୍ ଆସେ, because ତାର ଇଣ୍ଟରେଷ୍ଟ ଅଛି ସେ ଭିଡ଼ିଓ, ସେ ଭିଡ଼ିଓଟା ସେ ଫୁଲ୍ ଦେଖିଲା। ଆମେ ଏମିତିଆ କିଛି ଦିନ, କେତେ ଦିନ ହବ, 7 ଦିନ ହେଇଯିବ ଆମେ ଏମିତି ବୁଲୁଛେ ନା?
ଏ ମାଟି ସହିତ ଯୋଡି ହେଇନାହାନ୍ତି ତ। ସେଥିପାଇଁ ସେମିତି ଲାଗୁଛି। ମାଟି, ଆମେ ମାଟି ସହିତ ଆଗରୁ ବି ଭାଇ, ମାଟି ସହିତ ଆମେ ଯୋଡି ହେଇକି ଥିଲେ।
ମାନେ viewers ମାନଙ୍କୁ ଯୋଡି ହଉଛେ।
ଏବେ ମାଟି ଭିତରେ ଏବେ ମାଟିରେ ନିଜେ ଆମେ କୋଦାଳ ଧରୁଛେ।
ହଁ, ଆମ ଆରାଉଣ୍ଡରେ ଥିବା ସବୁ ଲୋକଙ୍କୁ ଆମେ ଆମ ସୁଅରେ ଭସେଇ ନେବାକୁ ଚାହୁଁଛୁ। ଆମର ପ୍ରେମ ରୂପକ, ଭଲ ଭାଇଚାରା ରୂପକ, ଭଲ ପାଇବା ରୂପକ ସୁଅରେ ଆପଣମାନଙ୍କୁ ଭସେଇ ନେବାକୁ ଚାହୁଁଛୁ। ଯେମିତି ଗାନ୍ଧୀ କ'ଣ କହିଥିଲେ କହିଲେ, ଗାନ୍ଧୀ ମୋତେ ଭଲ ଲାଗନ୍ତି, ତାଙ୍କର କିଛିଟା ଜିନିଷ ଭଲ ଲାଗେ।
Obviously.
ଆଉ ଗୋଟେ ଜିନିଷ ମୋତେ ଖରାପ ଲାଗେ, ଖରାପ ଜିନିଷ ଦେଖିବାନି, ଖରାପ ଜିନିଷ କହିବାନି, ଖରାପ ଜିନିଷ ଶୁଣିବାନି। ଗାନ୍ଧୀ ଏଇଟା କହିଛନ୍ତି। କିନ୍ତୁ ମୋର ଗୋଟେ ଡିଫରେଣ୍ଟ ମତ ଅଛି। ମୋର ଗୋଟେ ଡିଫରେଣ୍ଟ ମତ ହେଉଛି, କାହିଁକି ଆମେ ଖରାପ ଜିନିଷ ଦେଖିବାନି କୁହାହେଲା, ଖରାପ ଜିନିଷ ଶୁଣିବାନି କୁହାହେଲା, ଖରାପ ଜିନିଷ କହିବାନି କୁହାହେଲା? କାହିଁ କୁହାହେଲାନି ଭଲ ଜିନିଷ କହିବା, ଭଲ ଜିନିଷ ଦେଖେଇବା, ଶୁଣେଇବା।
ଭଲ ଜିନିଷ ବାସ୍। ଆମେ ଖରାପ ଜିନିଷ ଭାଇ ଯଦି ଦେଖିବାନି,
ଏଇଟା କାହିଁ କୁହାଗଲାନି? ୱାର୍ଡଟା ଖରାପ ୱାର୍ଡଟା ଆସିଲା ଏଇଟା ନେଗେଟିଭିଟି ପଟକୁ ପଳେଇଲା।
ସାଇଡ୍ ଯାଉଛୁ, ଗୋଟେ ସ୍ତ୍ରୀ ଲୋକ ଉପରେ ଆଫେକ୍ଟ ହଉଛି, ଅତ୍ୟାଚାର ହଉଛି କି ଗୋଟେ ନିରୀହ ଲୋକକୁ ଇଏ ହଉଛି, ଆମେ ଦେଖିବୁନି, ପଳେଇବୁ, ସେ ଲୋକଟାର ଜୀବନ ସେଠି ପଳେଇବ।
ବାସ୍, ମୋର ମତ ସେଥିପାଇଁ ଟିକେ ଭାଇ ଡିଫରେଣ୍ଟ। ଭଲ ଜିନିଷ କରିବା, ଭଲ ଜିନିଷ ଶୁଣେଇବା, ଭଲ ଜିନିଷ ଦେଖେଇବା।
ଦେଖିବା। ଆମେ ଭଲ କରିବା, ଆମେ ଖରାପ ଶବ୍ଦକୁ କାହିଁ ନେବା?
ଖରାପ ଶବ୍ଦକୁ ନେଇଗଲେ ହିଁ ଏଟା ନେଗେଟିଭିଟି ହେଇଯାଉଛି।
ନେଗେଟିଭିଟି ହେଇଯାଉଛି। ଆମେ ଭଲ
ଆଉ ଦେଖିଲ, ଆଗରେ ଆମର ଦିଟା ଛେଳି ଦେଖା ହଉଛନ୍ତି। ଏଇଠି ଦେଖ, ଏ ଜୁମ୍ କର, ଆଗରେ ଦୁଇ ଦୁଇଟି ଛେଳି ଦେଖା ହଉଛନ୍ତି ଏଇଠି ଦେଖୁଛନ୍ତି। ଆଙ୍କୁ ଆମେ କଣ ଏବେ ମଟନ କହୁଛୁ କି? ଆଜି ଫ୍ରାଇଡେ, ତାପରେ ସୁନ୍ଦର ସୁନ୍ଦର ଦେଖା ହଉଛନ୍ତି। ଆମେ ଆକୁ ଏପର୍ଯ୍ୟନ୍ତ ମଟନ କହୁଛୁ କି? ଦେଖେଇଲୁ, ଆମେ ଆକୁ ଏପର୍ଯ୍ୟନ୍ତ ମଟନ ମଟନ ବୋଲି କହିଲୁଣି? ତାମାନେ ଆମେ କଣ କହିଲୁ ଏଇଠି? ଭଲ ଜିନିଷ ଦେଖେଇଲୁ। ଆମେ କହିଲୁ କଣ? ଛେଳି।
ଛେଳି।
ଛେଳି ଦେଖିଲ? ୟା ପୂର୍ବରୁ ଆମ ବ୍ଲଗରେ ଦେଖିବ ଖରାପ ଜିନିଷ କେମିତି କୁହାଯାଏ। ହଁ, କହ, କଣ କହୁଥିଲୁ?
ଆମେ ଯଦି ଭଲ ଜିନିଷ ସବୁ କରିବା, ରାମ ରାଜ୍ୟ କାହାକୁ କୁହାଯାଏ? ଭଲ। ଆମେ ଖରାପ ଶବ୍ଦ ଉଠିଲା କୋଉଠୁ?
ଭଲ। ଖରାପ ଶବ୍ଦ ଆଣିବାନି ନାହିଁ, ମୁହଁକୁ ହିଁ ଆଣିବା ନାହିଁ। Be positive, stay positive, stay positive.
Ravan ଅସୁର ହେଇକି ରାମଙ୍କ ଦ୍ୱାରା ପାପ କର୍ମ କରିକି ରାବଣ ମଲା ପରେ ବି ରେସପେକ୍ଟ କାହିଁ ପାଉଛି? ସେ ସେତିକି ଜ୍ଞାନୀ ଥିଲା, ସେତିକି ଶ୍ଲୋକ ଇଏ ସବୁ ଲେଖିକି ଯାଇଛି।
ରାବଣ ବି କହିଦେଉଛୁ ମେ ରାବଣ ହୁଁ। ଶଳା, ଜାଣିଛ ରାବଣ କିଏ?
ରାବଣ କିଏ? ରାବଣ ଭାଇ ଯେତିକି ଲେଖି, ରାବଣ ଜ୍ଞାନର 1% ଅଛି।
ଦେଖିଲ, ଦେଖିଲ ଜାଗାଟା କେମିତି ହେଇଛି? ଏଇଠି ଆମେ ଯାଇଥିଲେ ଆରଥରକ।
ରାବଣ ପାଖରେ ଯେତିକି ଜ୍ଞାନ ଥିଲା ତାର 0.5% ଅଛି। ଭାଇ ଷ୍ଟାଟସ୍ ଷ୍ଟୋରି ଦେଇକି ମେ ରାବଣ ରାବଣ ରାବଣ। ରାବଣ କିଏ ତା ବିଷୟରେ ଜାଣ?
ଶିବ କିଏ, ରାବଣ କିଏ, ଏମାନେ ସବୁ କିଏ, ସେମାନଙ୍କୁ ସବୁ ଜାଣ, ତାପରେ ସବୁ ସେ ଜିନିଷରେ ଛାଡ଼।
କରିବ କି ତାଙ୍କ ଇଏ ଲଗେଇବ କି ମଜାକ ଉଡେଇବ, ଜାଣରେ ଭାଇ, ତମେ ଜାଣିଲେ ପାଗଳ ହେଇଯିବ।
ଭଲ ଜିନିଷ ଶିଖ, ଶିଖାଅ, ଦେଖାଅ, ଦେଖ, ବି ପଜିଟିଭ। ହଉ ଭାଇମାନେ, ଆଜି ପାଇଁ ଥିଲା ଭିଡ଼ିଓରେ ଏତିକି। ଯଦି ଠିକ୍ ଲାଗିଲା ଭିଡ଼ିଓକୁ ଲାଇକ୍ କରି ସପୋର୍ଟ ଜତେଇବେ, ଆଉ କମେଣ୍ଟ କରିକି ଆମର ଓଡ଼ିଆମାନଙ୍କର ୟୁନିଟି ସବୁ ଏକାଠି କରିବା ଷ୍ଟାର୍ଟ କରିବା। ତାପରେ ଯଦି ଆଜି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ
ସବସ୍କ୍ରାଇବ କରିକି ଯିବେ ଆଉ ଲାଇକ୍ ସେୟାର ଭୁଲିବେନି।
ହଁ, ବାସ୍, ଠିକ୍ ଅଛି। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, ride hard,
ride safe. ହଁ, ମାଟି ଓଡ଼ିଶା ପ୍ରଡକ୍ଟ ଏନ୍ଜୟ କରିବେ, ପୁରା 100% ଅଥେଣ୍ଟିକ୍, ଅର୍ଗାନିକ୍ ଆଉ ମାନେ ପୁରା ଟ୍ରାଡିସନାଲ ପଦ୍ଧତିରେ ମେହନତ କରିକି ଯେଉଁ ଜିନିଷ ଆପଣଙ୍କ ପାଖକୁ ପହଞ୍ଚା ହେଉଛି, ବହୁତ ମାନେ ଏଠି ଲୋକଙ୍କ
ଆମେ ବହୁତ ଜିନିଷ ସହିକି ଭାଇ, ଆମର ୱେବସାଇଟ୍ ହ୍ୟାକ୍ ହେଇଯାଇଛି, ବହୁତ ସାରା ଜିନିଷ, ସବୁ ପ୍ରୁଫ୍ ଆମ ପାଖରେ ଅଛି। ଆମେ ସବୁ ଇଣ୍ଟରନେଟ୍ରେ ଛାଡ଼ିବାକୁ ଚାହୁଁନୁ।
ଚାହୁଁନୁ।
ଛାଡ଼ିଲେ ଆମେ ଭ୍ୟୁଜ୍ ବହୁତ ଗ୍ୟାଦର କରିବୁ ସେ, ବଟ୍ ସେଗୁଡ଼ା ସବୁ କରିବାକୁ ଚାହୁଁନି। ତଥାପି ଆମେ ଆପଣମାନଙ୍କ ପାଖରେ ପ୍ରଡକ୍ଟ ପହଞ୍ଚିବା ପାଇଁ ଏପର୍ଯ୍ୟନ୍ତ ଜାରି ରଖିଛୁ।
ଚାଲିଛୁ। ଯିଏ ହ୍ୟାକ୍ କରିଛି ସିଏ ବି ଜାଣିଛି।
ଆଉ ତାକୁ ବି ତା ୱେରେ ମାନେ ଚେକମେଟ୍ ଦିଆଯିବ। ଅଲରେଡ଼ି ସେ ବାଟ ବାହାର କରା ସରିଲାଣି। ହଉ, ସପୋର୍ଟ କର ଆମ ପରିଶ୍ରମକୁ, ଆମ ଓଡ଼ିଆ ମାଟିକୁ।
ଆମେ ଖୁସି ଅଛୁ, ଆମେ ପଛକୁ ଯିବୁନି ଆଉ ଆମେ ଟଙ୍କେ 2 ଟଙ୍କା ପାଇଁ ଇଜ୍ଜତ ବିକିବୁନି, କେବେ ବିକିବୁନି।
ଦେଖିବନି।
ମୁଣ୍ଡ କଟି ଯାଉ ଯା।
ହଉ ଭାଇମାନେ, ରହିଲି, ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।